ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଥମୁନି ହାତୀ ଆତଙ୍କ, ଦିନକୁ ଦିନ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ହାତୀ ଆକ୍ରମଣରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଡ଼କନ୍ତକୁଳ ଗାଁରେ ଘଟିଛି ଏପରି ଏକ ଅଘଟଣ। ଆଜି ସକାଳୁ ଘର ନିକଟସ୍ଥ ଆମ୍ବ ବଗିଚାକୁ ଆମ୍ବ ଗୋଟେଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଖବର ଅନୁଯାୟୀ ଦୁଇ ଜଣ ଆଜି ଆମ୍ବ ସଂଗ୍ରହ ପାଇଁ ନିକଟସ୍ଥ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଅନୁଗୁଳ ମେଡିକାଲରେ ଚିକିତ୍ସା ପାଇଁ ଆଣିବା ଭିତରେ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ଗାଁରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଆଉ ସେପଟେ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରିଲୋ ଗ୍ରାମରେ ଅଭାବନୀୟ ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରବିବାର ଅପରାହ୍ନରେ ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏ ଘଟଣାକୁ ନେଇ ସେ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ରାଜ୍ୟରେ ଏ ଘଟଣା ନୂଆ ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ଯଦିଓ ଅନେକ କିଛି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି, କିଭଳି ହାତୀ ମଣିଷ ମଧ୍ୟରେ ଲଢ଼େଇକୁ ରୋକାଯାଇପାରିବ ସେ ନେଇ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଇତିମଧ୍ୟରେ ମଧ୍ୟ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ହାତକୁ ନେଇସାରିଛନ୍ତି। ଏଥି ଭିତରେ ମଧ୍ୟ ଗୋଟିଏ ପରେ ଗୋଟିଏ ହାତୀ ମଣିଷ ଲଢ଼େଇ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ମଣିଷଙ୍କର ମୃତ୍ୟୁ ଘଟୁଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ତଥା ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପୁଣି ହାତୀ ନେଲା ଜୀବନ।
ଥମୁନି ହାତୀ ଆତଙ୍କ, ଆମ୍ବ ଗୋଟାଇବା ହେଲା କାଳ। ଦୁଇ ମହିଳାଙ୍କୁ ଦଳି ମାରିଲା ହାତୀ। ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହ୍ରାସ କରିବ ହାତୀ ମଣିଷ ଲଢ଼େଇ। ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ଆଗୁଆ ସୂଚନା, ସୁଦୃଢ଼ ହେବ ସୁରକ୍ଷା କରିଡର। ଆମ୍ବ ଗୋଟାଇବା ହେଲା କାଳ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳି ଦେଲା ହାତୀ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନୁଗୁଳର ବଡ଼ କନ୍ଥକୂଳ ଗାଁରେ ଆଜି ସକାଳୁ କିଛି ମହିଳା ଆମ୍ବ ତୋଟାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଆମ୍ବ ଗୋଟାଉଥିବା ବେଳେ ହାତୀ ଏମାନଙ୍କୁ ଆକ୍ରମଣ କରିଥିଲା। ତେବେ ଜଣେ ମହିଳାଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସେପଟେ ହିନ୍ଦୋଳ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁରିଲୋ ଗ୍ରାମରେ ବି ରବିବାର ଅପରାହ୍ନରେ ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ ଆଦିତ୍ୟ ନିଜ ଗାଁ ନିକଟରେ ଥିବା କାଜୁ ଜଙ୍ଗଲକୁ କାଜୁ ସଂଗ୍ରହ କରିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ।
ମା ସକାଳୁ ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ, ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥିଲେ। ଦନ୍ତା ହାତୀ ମାଆଙ୍କୁ ଏବଂ ଅନ୍ୟ ସ୍ତ୍ରୀ ଲୋକକୁ ଦୁଇ ଜଣ ଯାକୁ ତଡ଼ି ତଡ଼ିକିନା ମାରିଲା ଏବଂ ମା ସେତେବେଳେ ଭଲ ଥିଲେ, କିନ୍ତୁ ମେଡ଼ିକାଲକୁ ଆଣିଲୁ ଯାହା ମେଡ଼ିକାଲରେ ନଷ୍ଟ ହେଇଗଲା। ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ଆମ ପଟେ ସଦାସର୍ବଦା ହାତୀ ରହୁଛନ୍ତି, ହାତୀମାନଙ୍କର କିଛି ବ୍ୟବସ୍ଥା କରାଯାଉ, ସେମାନେ ଯେମିତି ନ ଆସନ୍ତି।
ଯେଉଁ 5ଟା ପାଖାପାଖି ପାଖରେ ଥିବା ଆମ୍ବ ବଗିଚାକୁ ଆମ୍ବ ତୋଳିବାକୁ ଯାଇଥିଲେ। ଆଉ ଆମ୍ବ ବଗିଚାଟା ନୂଆଖେତା ଆରଏଫ୍ ଲାଗିକି ଅଛି, ତ ସେ ଏରିଆରେ ବି ହାତୀ ତିନୋଟି ଥିଲେ। ମୁହାଁମୁହିଁ ହେବାରୁ ଏପରି ଦୁର୍ଘଟଣା ଘଟିଥିଲା। ନାଇଁ, ବର୍ତ୍ତମାନ ଯାଏ ବି ଇନଭେଷ୍ଟିଗେସନ୍ ଚାଲିଛି। ଏପର୍ଯ୍ୟନ୍ତ ସେ କିଛି ଦାବି ଆମ ଅଫିସ୍ ପାଖରେ ଅଛି, ଅଫିସରେ ପହଞ୍ଚି ନାହିଁ। କିନ୍ତୁ ଅନୁକମ୍ପାରେ ଆମେ କ୍ଷତିପୂରଣ ଫ୍ୟାମିଲିକୁ 4 ଲକ୍ଷ ଟଙ୍କାର ଦେବାର ବନ୍ଦୋବସ୍ତ ଅଛି।
ଜନବସତି ଭିତରକୁ ମାଡ଼ି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଧନଜୀବନ ଅନେକ ନଷ୍ଟ ହେଉଛି। ମଣିଷ ଜଙ୍ଗଲୀ ଜନ୍ତୁଙ୍କ ଭିତରେ ଲଢ଼େଇ ବୃଦ୍ଧି ପାଉଛି। ଏଭଳି ବିବାଦ ଦୂର କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଉଚ୍ଚସ୍ତରୀୟ ବୈଠକରେ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଜଙ୍ଗଲୀ ଜନ୍ତୁ ହାତୀ ଲଢ଼େଇ ଉପରେ ଏକ ପ୍ରସ୍ତାବ ଉପରେ ଉପସ୍ଥାପନା କରାଯାଇଥିଲା। ବିବାଦ ହ୍ରାସ ଉପରେ ରିପୋର୍ଟ ପ୍ରଦାନ ପାଇଁ ଉକ୍ତ ସଂସ୍ଥାକୁ ଶକ୍ତି ବିଭାଗ ପକ୍ଷରୁ ନିୟୋଜିତ କରାଯାଇଥିଲା। ହାତୀ ଉପଦ୍ରବ ଅଞ୍ଚଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଜୋନ୍ 1ରେ ହାତୀ ସୁରକ୍ଷା, ଜୋନ୍ 2ରେ ଉଭୟଙ୍କ ସହାବସ୍ଥାନ, ଜୋନ୍ 3ରେ ବିବାଦ ହ୍ରାସ ଏବଂ ଜୋନ୍ 4ରେ ହାତୀଙ୍କ ପ୍ରବେଶକୁ ପ୍ରତିରୋଧ କରିବା ଉପରେ ପ୍ରସ୍ତାବ ଦିଆଯାଇଥିଲା। ଜଙ୍ଗଲ ଶକ୍ତି ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ବିଭାଗ ମଧ୍ୟରେ ସମନ୍ୱୟ ରଖି ହାତୀ ଉପଦ୍ରବ ଅଞ୍ଚଳ ଜନବସତି ଜୀବନଶୈଳୀରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେ ଅଞ୍ଚଳରେ ସଚେତନତା ବୃଦ୍ଧି, ସୁରକ୍ଷା କରିଡର ସୁଦୃଢ଼, ରେଡିଓ କଲାର ମାଧ୍ୟମରେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି, କ୍ଷୟକ୍ଷତିର ତୁରନ୍ତ ଆକଳନ, ଉପଦ୍ରବ ଅଞ୍ଚଳରେ ବିଦ୍ୟୁତ୍ ଚୋରାଚାଲାଣ ରୋକିବା ଲାଗି ପାଟ୍ରୋଲିଂ କଡ଼ାକଡ଼ି ଏବଂ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ହାତୀ ଗତିବିଧି ଉପରେ ସେହି ଅଞ୍ଚଳରେ ଉପଲବ୍ଧ ମୋବାଇଲ ଫୋନ୍ ନମ୍ବରକୁ ଆଗୁଆ ଏସ୍ଏମ୍ଏସ୍ ପ୍ରଦାନ ଉପରେ ମୁଖ୍ୟ ଶାସନ ସଚିବ ପଦକ୍ଷେପ ନେବାକୁ ଦେଇଥିଲେ ପରାମର୍ଶ। ଆବଶ୍ୟକ ସ୍ଥଳେ ହାତୀଙ୍କ ଦ୍ୱାରା ଫସଲ ହାନି ଏବଂ ଧନଜୀବନ କ୍ଷତିଗ୍ରସ୍ତ ହେବା ନେଇ ତୁରନ୍ତ ସଠିକ୍ ଆକଳନ ଏବଂ ସହାୟତା ରାଶି ବୃଦ୍ଧି ଉପରେ ମିଳିତ ଭାବରେ ବିଚାର ବିମର୍ଶ କରି ପଦକ୍ଷେପ ନେବାକୁ ବିଭାଗୀୟ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ। Bureau report, MBC TV.
ହାତୀ ମଣିଷ ଲଢ଼େଇ ଏହା କୌଣସି ନୂଆ କଥା ନୁହେଁ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଥାଏ। କେଉଁଠି ନା କେଉଁଠି ଜଙ୍ଗଲ ବିଭାଗ ଅଧୀନରେ ଏତିକି ବନଖଣ୍ଡ ଅଛି, ବିଭିନ୍ନ ବନଖଣ୍ଡରେ ଏଭଳି ଘଟଣା ଦୀର୍ଘ କିଛି ବର୍ଷ ହେଲା ଆମ ସାମ୍ନାକୁ ଆସିବାରେ ଲାଗିଛି। କିଭଳି ଭାବରେ ହାତୀ ମଣିଷ ଲଢ଼େଇ ଏଇ ଦିଗକୁ ଯଦି ଦେଖିବା, ଅନେକ ସମୟରେ ଲୋକେ ସଚେତନ ଅଭାବରୁ ଯେତେବେଳେ ହାତୀ କୌଣସି ଜନବସତି ମୁହାଁ ହୋଇଥାଏ, ସେ ସମୟରେ ଲୋକଙ୍କର ସଚେତନତା ଅଭାବ ଯୋଗୁଁ ହାତୀ ମଣିଷ ମଧ୍ୟରେ ଲଢ଼େଇ ହୋଇଥାଏ। ଏବଂ ଆଉ କିଛି ଜାଗାରେ ମଧ୍ୟ ଦେଖାଯାଏ ହାତୀ ସିଧାସଳଖ ଗାଁ ଭିତରକୁ ପ୍ରବେଶ କରି କିଛି ଘର ମଧ୍ୟ ଭାଙ୍ଗିଥାଏ ଏବଂ ଲୋକଙ୍କୁ ଦଳି ଚକଟି ମାରି ପକାଇଥାଏ। ଏଭଳି ଘଟଣା କିଛି ନୂଆ କଥା ନୁହଁ ଆମ ରାଜ୍ୟରେ, କାରଣ ଅନେକ ସମୟରେ ବିଭିନ୍ନ ବନଖଣ୍ଡରୁ ଏଭଳି ଘଟଣା ସାମ୍ନାକୁ ଆସିଥାଏ। ଏବଂ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଅନୁଗୁଳ ଜିଲ୍ଲାରେ ଦୁଇ ଜଣ ମହିଳାଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। କେବଳ ସେତିକି ନୁହେଁ, ଦୁଦୁରକୋଟ ଗ୍ରାମ ପଞ୍ଚାୟତର ଗୁରିଲୋ ଗ୍ରାମରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଲୋକଙ୍କୁ, ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଛି, ଯାହାଫଳରେ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯଦିଓ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଗୋଟିଏ ସ୍ୱତନ୍ତ୍ର ପ୍ରୋଜେକ୍ଟ ମଧ୍ୟ ଏ ଦିଗରେ ହାତକୁ ନିଆଯାଇଛି, କିଭଳି ଭାବରେ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରିବ ସେଥିପାଇଁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ବିଶେଷ କରି କିଭଳି ଭାବରେ ଏହି ହାତୀ ମଣିଷକୁ ମଧ୍ୟରେ ଲଢ଼େଇକୁ ରୋକାଯାଇପାରିବ ସେଥିପାଇଁ ଗୋଟିଏ ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ଜରିଆରେ ଏହି ହାତୀ ମଣିଷ ଲଢ଼େଇକୁ ହ୍ରାସ କରିବା ପାଇଁ ସରକାର ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି, ଯାହାର ଆଧାରରେ କିଭଳି ଭାବରେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ତା ସତ୍ତ୍ୱେ ମଧ୍ୟ ଆଜି ଆମ ପାଖକୁ ଏଭଳି ଖବର ମଧ୍ୟ ଆସୁଛି କୋଉଠି ନା କୋଉଠି, ଯାହା ଆମେ କହିପାରିବା ହାତୀ ମଣିଷ ଲଢ଼େଇ ଏବେ ବି ଜାରି ରହିଛି, ଯାହାଫଳରେ ନିରୀହ ମଣିଷଟିଏ ତାର ଜୀବନ ହାରିବାକୁ ବାଧ୍ୟ ହେଉଛି। ଏବଂ ଯେଉଁ ସ୍ଥିତି ଆମେ ଦେଖୁଛେ, ଯାହାକି ଅନୁଗୁଳ ଜିଲ୍ଲାରେ ଆସି ଦୁଇ ଜଣ ମହିଳାଙ୍କୁ ହାତୀ ମାରିଦେଇଛି, ଯାହାଫଳରେ ଏଇ ଯେଉଁ ହାତୀ ମଣିଷ ଲଢ଼େଇରେ ମଣିଷର ମୃତ୍ୟୁର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋ ସହିତ ଅଛନ୍ତି ଦିବାନୀ ସାହୁ, ଅଛନ୍ତି କାମାକ୍ଷାନଗର ପ୍ରତିନିଧି ଆମ ସହିତ। ଦିବାନୀ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ହାତୀ ମଣିଷ ଲଢ଼େଇ, ଅନେକବାର ଏ ଘଟଣା ସାମ୍ନାକୁ ଆସିଛି, ଅନେକବାର ମଧ୍ୟ ଏ ଦିଗରେ ଆମେ ଆଲୋଚନା କରିଛେ। ଯଦି ସରକାର ବିଗତ କିଛି ଦିନ ପୂର୍ବେ ଗୋଟିଏ ବୈଠକ କରିଥିଲେ ରାଜ୍ୟ ସଚିବାଳୟରେ ବା ଲୋକସଭା ଭବନରେ, କିଭଳି ଭାବରେ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରିବ, ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇପାରିବ ଏବଂ କିଭଳି ଭାବରେ ଏହି ବନ୍ୟଜନ୍ତୁମାନଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିବ ବନଖଣ୍ଡ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଆଜିର ଦିନରେ ପୁଣି ଆମ ପାଖକୁ ସେଇ ଖବର ଆସୁଛି, ହାତୀର ଆକ୍ରମଣରେ ଦୁଇ ମହିଳା ଅନୁଗୁଳରେ ମୃତ୍ୟୁବରଣ କରିଛନ୍ତି। ତେବେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଆମେ କହିପାରିବା ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ଏଭଳି ଘଟଣା ସାମ୍ନାକୁ ଆସିବା ପଛର କାରଣ କ'ଣ? ଯଦି ଦେଖିବା ଢେଙ୍କାନାଳ ଜିଲ୍ଲା ହେଉ ବା କାମାକ୍ଷାନଗର ଅଞ୍ଚଳ ହେଉ, ଯେଉଁ ଜଙ୍ଗଲ ରହିଛି ଏବଂ ହାତୀମାନଙ୍କର ସେ ଅଞ୍ଚଳରେ ଚଳପ୍ରଚଳ ରହିଛି, ଅବାଧ ଚଳପ୍ରଚଳ ମଧ୍ୟରେ, ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ଆମେ କହିପାରିବା ୟା ପଛରେ ଲୋକଙ୍କ ସଚେତନତା ଅଭାବ ଥିଲା ନା ବନଖଣ୍ଡ ସେତିକି ନଜର ରଖିପାରିନଥିଲା ଏଇ ବନ୍ୟଜନ୍ତୁ ବା ହାତୀମାନଙ୍କର ଚଳପ୍ରଚଳ ଉପରେ ବା ଗତିବିଧି ଉପରେ?
ହଁ, ନିଶ୍ଚିତ ଭାବରେ ଯଦି କହିବି ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ହାତୀ ମଣିଷ ଲଢେଇ ଯଦି କହିବା ବର୍ଷ ତମାମ ଲାଗି ରହିଛି ଏବଂ ଯୋଉ 8 ଗୋଟି ରେଞ୍ଜ ରହିଛି, 8 ଗୋଟି ରେଞ୍ଜ କଥା ଯଦି ଆମେ କହିବା, ସେଥିରୁ ହିନ୍ଦୋଳ ରେଞ୍ଜ ଏବଂ ମହାବୀର ରେଞ୍ଜ, ଏଇ ଦୁଇଟି ରେଞ୍ଜ ଯଦି କହିବା ବର୍ଷ ତମାମ ହାତୀ ମଣିଷ ଲଢେଇ ଜାରି ରହିଛି।
ଏବଂ ସବୁଠୁ ବଡ କଥା ହଉଛି ପ୍ରାୟ ଢେଙ୍କାନାଳ ବନଖଣ୍ଡ ଅଧୀନରେ ଯାହା ଡିଏଫ ସୂଚନା ଦେଇଥିଲେ 204 ଗୋଟି ହାତୀ ରହୁଛନ୍ତି। ଏବଂ ଯଦି ଆମେ କହିବା ହିନ୍ଦୋଳ କଥା କହିବା, ଯୋଉ ହିନ୍ଦୋଳରେ ଆମେ ଗତ ଲଗାତାର କିଛି ଦିନ ହବ ଦେଖି ଆସୁଛନ୍ତି, ପ୍ରାୟ 15 ଦିନ ମଧ୍ୟରେ 3 ଜଣ ଲୋକଙ୍କର ମୃତ୍ୟୁ ହେଇଥିବା ବେଳେ ଯଦି କହିବା ପ୍ରାୟ 4ରୁ 5 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯଦି ଘଟଣାକୁ ପୁରା ସମ୍ପୂର୍ଣ୍ଣ ଦେଖିବା, ଚଳିତ ବର୍ଷ ପ୍ରାୟ 17 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। ଏବଂ ଯଦି ସମଗ୍ର ଢେଙ୍କାନାଳ ଜିଲ୍ଲା କଥା କହିବା, ଯାହା ଡିଏଫ ସୂଚନା ଦେଇଥିଲେ, ଗତ ବର୍ଷ ଯଦି ଆମେ କହିବା 17 ଜଣ 17ଟି ହାତୀର ଯଦି ଆମେ କହିବା ମୃତ୍ୟୁ ହେଇଥିବା ବେଳେ 30 ଜଣରୁ ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ତେଣୁ କୋଉଠି ନା କୋଉଠି ପ୍ରତିବର୍ଷ ହାତୀ ଏବଂ ମଣିଷଙ୍କର ଯୋଉ ଅନୁପାତ, ଧୀରେ ଧୀରେ ମଣିଷ ଏବଂ ହାତୀଙ୍କର ମୃତ୍ୟୁ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି ଢେଙ୍କାନାଳ ଜିଲ୍ଲାରେ। ଏବଂ ଦୁଦୁରକୋଟ ଅଞ୍ଚଳରେ ଯଦି ଆମେ କହିବା, ସେ ଯୋଉ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଦୁଦୁରକୋଟ ଅଞ୍ଚଳ ଯଦି କହିବା, ବର୍ତ୍ତମାନ 137ଟି ହାତୀ ଥିବା ଯାହା ସୂଚନା ମିଳିଛି, ଯାହାଫଳରେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଏଠି ସକ୍ଷମ ହେଉନାହାନ୍ତି ଏବଂ ଡରୁଛନ୍ତି, ଭୟଭୀତ ଅବସ୍ଥା ରହିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆମେ ଡିଏଫ ଯାହା ସୂଚନା ଦେଉଥିଲେ, ଗଜ ସାଥୀମାନଙ୍କୁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ ସେଠି ଏବଂ କିପରି ଭାବରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ।
ତେବେ ଦିବାନୀ, ଯୋଉ କହୁଛନ୍ତି ହିନ୍ଦୋଳର ଦୁଦୁରକୋଟ ଅଞ୍ଚଳ କଥା କହୁଛନ୍ତି, ସେଠି ଏବେ ବି ହାତୀ ଅଛନ୍ତି ଅନେକ ମାତ୍ରାରେ, ଯାହାଫଳରେ ଲୋକେ ଗାଁରୁ ଘରୁ ବାହାରି ପାରୁନାହାନ୍ତି। ଏ କ୍ଷେତ୍ରରେ ବନଖଣ୍ଡ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି? ଯଦି କହୁଛନ୍ତି ଆପଣ ଦୁଦୁରକୋଟ ଗ୍ରାମ ପଞ୍ଚାୟତରେ ବହୁତ ହାତୀ ଅଛନ୍ତି, ଲୋକେ ଘରୁ ବାହାରି ପାରୁନାହାନ୍ତି, ତେଣୁ ଏଭଳି କ୍ଷେତ୍ରରେ ବନଖଣ୍ଡର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ଡିଏଫ ଯାହା ସୂଚନା ଦେଇଥିଲେ, ବର୍ତ୍ତମାନ ଗଜ ସାଥୀମାନଙ୍କୁ ସେଠାକୁ ନିୟୋଜିତ କରାହେଇଛି, ତା ସହିତ ସଚେତନତା ମଧ୍ୟ କରାହଉଛି, ପାଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଭିଏସ୍ଏସ୍ ଗୁଡିକ ରହିଛି, ସେ ଭିଏସ୍ଏସ୍ ର ଯୋଉ କମିଟି ଗୁଡିକ ରହିଛି, ସେ କମିଟିର ସଦସ୍ୟମାନଙ୍କୁ ମଧ୍ୟ ନେଇ ମିଟିଂ କରାହଉଛି ଯେ କିଭଳି ଭାବରେ ଯୋଉ ହାତୀ ଥିବା ଅଞ୍ଚଳ ଗୁଡିକୁ ନ ଯିବା ପାଇଁ ମଧ୍ୟ ଲୋକମାନଙ୍କୁ ବାରଣ କରାହଉଛି। ବର୍ତ୍ତମାନ ଯୋଉ ସମୟ ରହିଛି, ଆମ୍ବ ଗୋଟେଇବା ସମୟ ହଉଛି, ମହୁଲ ଗୋଟେଇବାର ସମୟ ରହୁଛି ଲୋକମାନଙ୍କ ପାଇଁ। ତେଣୁ ହୁଏତ ଯେତେବେଳେ ସିଧାସଳଖ ଲୋକଙ୍କ ସହିତ ହାତୀର ମୁହାଁମୁହିଁ ହେଉଛି ଏବଂ ଯଦି କହିବା ଏଭଳି ଘଟଣା ସାମ୍ନାକୁ ଆସୁଛି, ତେଣୁ ନିହାତି ଭାବେ କୋଉଠି ନା କୋଉଠି ଲୋକମାନେ ଘରୁ ବାହାରିବା ପାଇଁ, ଯୋଉ ଚାଷ ଜମିକି ଯିବା ପାଇଁ ବର୍ତ୍ତମାନ ଭୟଭୀତ ଅବସ୍ଥା ରହିଛନ୍ତି। କିନ୍ତୁ ସଚେତନତା ବର୍ତ୍ତମାନ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି, ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ଜିଲ୍ଲାରେ ସରକାରଙ୍କ ଯୋଉ ନୂଆ ଗାଇଡଲାଇନ ଆସିଛି, ଜିଲ୍ଲାରେ ଯଦି କହିବା ସବୁ ଅଞ୍ଚଳ ଗୁଡିକରେ ଏବଂ ଯୋଉ ଅଞ୍ଚଳରେ ହାତୀ ପ୍ରବଣ ଅଞ୍ଚଳ ରହିଛି, ସେ ହାତୀ ପ୍ରବଣ ଅଞ୍ଚଳରେ ବୋର୍ଡ ଲାଗିବାଠୁ ଆରମ୍ଭ କରି ସଚେତନତା ଏବଂ ମାଇକ୍ ମାଧ୍ୟମରେ ପ୍ରଚାର କରିବା ଭଳି ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ସଚେତନତା ହଉଛି ସବୁଠୁ ବଡ ଯଦି ପଦକ୍ଷେପ କହିବା। ଏବଂ ଯଦି ହିନ୍ଦୋଳ କଥା କହିବା, ହିନ୍ଦୋଳରେ ବର୍ତ୍ତମାନ ପ୍ରତିଦିନ ହାତୀ ମଣିଷ ଲଢେଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ହଉଛି ତ କେତେବେଳେ ମଣିଷର ମଧ୍ୟ ମୃତ୍ୟୁ ହଉଛି।
ତେବେ ଦିବାନୀ, ତାହେଲେ ଆମେ କହିପାରିବା ଲୋକେ ଆଜି ବି ସଚେତନ ହେଇପାରିନାହାନ୍ତି।
ଏବଂ ନିହାତି ଭାବରେ
ଯଦି ଆମେ ହାତୀ ମଣିଷ ଲଢ଼େଇ କଥା ଆଲୋଚନା କରୁଛେ, ଲୋକେ ଏବେ ବି ମୃତ୍ୟୁବରଣ କରୁଛନ୍ତି। ଏବଂ ଯାହା ଆମେ ଦେଖୁଛେ, ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ବର୍ତ୍ତମାନ ଶିକାର ହୋଇଛନ୍ତି, ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏଥର ଆମେ କ'ଣ କହିବା, ଲୋକେ ଏବେ ବି ସଚେତନ ନାହାନ୍ତି ନା ଏ ହାତୀ ଯାଇକି ଘର ଉପରେ ଆକ୍ରମଣ କରିଥିବା, ଘରେ ଜବରଦସ୍ତ ପଶିକି ଏମିତି ଦଳାଚକଟା କରିଛି ଲୋକଙ୍କୁ ସିଧାସଳଖ?
ଯଦି ଆମେ କହିବା ଗତ କିଛି ଦିନ ହବ ଦେଖିଛନ୍ତି ପ୍ରାୟ 3ଟି ହାତୀର ମୃତ୍ୟୁ ହୋଇଛି, ଗୋଟିଏ ବାଘର ମଧ୍ୟ ମୃତ୍ୟୁ ହୋଇଛି ଅଞ୍ଚଳରେ। ଏବଂ କୋଉଠି ନା କୋଉଠି ଯୋଉ ଜଙ୍ଗଲ ଅଞ୍ଚଳ ରହୁଛି, ଯଦି ଖାଦ୍ୟ ଅନ୍ୱେଷଣ ଯଦି କହିବା, କିଛି ହାତୀ ମଧ୍ୟ ଗାଁ ମୁହାଁ ହେଉଛନ୍ତି ଏବଂ ଫଳରେ ଲୋକମାନେ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ଏବଂ ଯାହାକୁ ନେଇ ଯଦି କହିବା ଅନେକ ଧନହାନି ସହିତ ମଣିଷର ଜୀବନ ଯାଉଛି। ଏବଂ ଯାହାକୁ ନେଇ ଯଦି ଆମେ କହିବା ଦୁଦୁରକୋଟ ଅଞ୍ଚଳରେ ମଧ୍ୟ 7 ମାଇଲ ଯୋଉ ପୁରୁଣା କଟକ ଏବଂ ଅନୁଗୁଳ ସଂଯୁକ୍ତ କରୁଥିବା ଯୋଉ ପୂର୍ତ୍ତ ବିଭାଗ ରାସ୍ତାରେ ମଧ୍ୟ ଗତ କିଛି ଦିନ ତଳେ ଲୋକ ମଧ୍ୟ ଷ୍ଟ୍ରାଇକରେ ବସିଥିଲେ। ଏବଂ ଯଦି କହିବା ଗୋଟିଏ ଗତକାଲି ମଧ୍ୟ ଯୋଉ ଆଦିତ୍ୟ ସାମଲଙ୍କ କଥା,
ନିଶ୍ଚୟ ଭାବରେ ଯାହା କୁହାଯାଉଛି, ହଁ
ହାତୀ ଆକ୍ରମଣ ସେ ଶିକାର ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ବନଖଣ୍ଡ ଅଧିକାରୀ ବନଖଣ୍ଡ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଯେ ଲୋକମାନଙ୍କୁ ଆୱାରନେସ ର ଯୋଉ ଅଭାବ ରହୁଛି, ସେ ଆୱାରନେସ କରିବା ପାଇଁ ବର୍ତ୍ତମାନ ଲୋକମାନଙ୍କ ନିକଟକୁ ପହଞ୍ଚିବା ପାଇଁ ଯାଉଛନ୍ତି।
ନିଶ୍ଚୟ ଯଦି ଲୋକେ ସଚେତନ ହୁଅନ୍ତେ ତେବେ ହାତୀ ଯେଉଁ ଏରିଆରେ ଅଛି ସେଠାକୁ ଯିବାକୁ ସେମାନେ ପଛଘୁଞ୍ଚା ଦିଅନ୍ତେ ନିଶ୍ଚୟ ଭାବରେ। ତେଣୁ ଲୋକଙ୍କୁ ସଚେତନ କରିବାର ଆହୁରି ମଧ୍ୟ ଦରକାର ପଡୁଛି, କାରଣ ଯେଉଁ ହିସାବରେ ଯେହେତୁ ଆମେ ଲୋକଙ୍କୁ ଯଦି ସଚେତନ କରିପାରିବା, ହାତୀ ଯେଉଁ ଅଞ୍ଚଳ ଅଛନ୍ତି ବା ଯେଉଁ ଜାଗାରେ ଅଛନ୍ତି ସେଠାକୁ ଯଦି ନ ଯିବା ପାଇଁ କିଛି ବ୍ୟବସ୍ଥା କରାଯିବ ବା ସୂଚନା ଦିଆଯିବ ବାରମ୍ବାର, ତେବେ ଲୋକେ ଯଦି ସଚେତନ ହେବେ ନିଶ୍ଚୟ ଭାବରେ ହାତୀ ମଣିଷ ଲଢ଼େଇକୁ ମଧ୍ୟ ଆମେ ରୋକିପାରିବା। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଦିବାନୀ ସାହୁ ଥିଲେ ଆମର କାମାକ୍ଷାନଗର ପ୍ରତିନିଧି। କିଭଳି ଭାବରେ ଦୁଦୁରକୋଟ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଯେଉଁଠି ଅନେକ ହାତୀ ସେ ଅଞ୍ଚଳରେ ଥିବା କଥା ସୂଚନା ଦେଉଥିଲେ, ଯାହାଫଳରେ ବର୍ତ୍ତମାନ ଯାହା ଖବର ଅଛି ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତି ହାତୀର ଶିକାର ହୋଇଛନ୍ତି। ଯଦିଓ ବର୍ତ୍ତମାନ ସେ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି, ବନଖଣ୍ଡ ଅଧିକାରୀମାନେ ସେ ଅଞ୍ଚଳରେ ଅଛନ୍ତି, କିନ୍ତୁ ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ ଅଧିକ ଆସୁଛି ବର୍ତ୍ତମାନ ବନଖଣ୍ଡ ଅଧିକାରୀମାନଙ୍କ ପାଇଁ।
ଏବଂ ଯଦି ଆମେ ନଜର ପକାଇବା, ଯଦିଓ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯାଇଥିଲା କିଭଳି ଭାବରେ ଏଇ ଯେଉଁ ହାତୀ ମଣିଷ ଲଢ଼େଇକୁ କମାଯାଇପାରିବ, ସେ ନେଇ ମଧ୍ୟ ଅନେକ ଯୋଜନା ହାତକୁ ନିଆଯାଇଥିଲା, ଯାହାର ଆଧାରରେ ହାତୀ ଉପଦ୍ରବ ଅଞ୍ଚଳକୁ ଚାରୋଟି ଭାଗରେ ବିଭକ୍ତ କରାଯାଇ ସେ ଦିଗରେ ପଦକ୍ଷେପ ନିଆଯିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଜୋନ୍ 1ରେ ହାତୀକୁ କିଭଳି ସୁରକ୍ଷା ଦିଆଯିବ ସେ ବ୍ୟବସ୍ଥା ଜୋନ୍ 1 ପାଇଁ କରାଯାଇଥିଲା। ଜୋନ୍ 2ରେ ଉଭୟଙ୍କ ସହାବସ୍ଥାନ ପାଇଁ, ଜୋନ୍ 3ରେ ବିବାଦ ହ୍ରାସ ଏବଂ ଜୋନ୍ 4ରେ ହାତୀଙ୍କ ପ୍ରବେଶକୁ ପ୍ରତିରୋଧ କରିବା ଉପରେ ପ୍ରସ୍ତାବ ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ ଶକ୍ତି ବିଭାଗ ପକ୍ଷରୁ। ଏବଂ ଯାହାକୁ ଆଧାର କରି ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି କିଭଳି ଭାବରେ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରିବ, ସେଥିପାଇଁ ସଚେତନତାକୁ ଆହୁରି ଜୋରଦାର କରାଯାଇପାରେ। ଯେଉଁ ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ରହୁଛି ସେ ଅଞ୍ଚଳରେ କିଭଳି ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ, କିଭଳି ଭାବରେ ହାତୀ ଆସିଲେ ନିଜକୁ ସେମାନେ ସୁରକ୍ଷିତ ରଖିପାରିବେ, ସେ ନେଇ ମଧ୍ୟ ସଚେତନର ମଧ୍ୟ ଅନେକ ଆବଶ୍ୟକତା ରହୁଛି, ଯାହାକୁ ଆଧାର କରି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଏବଂ ସୁରକ୍ଷା କରିଡରକୁ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, କିଭଳି ସୁରକ୍ଷା କରିଡର ଯେଉଁ ରହିଛି ତାକୁ କିଭଳି ସୁଦୃଢ଼ କରାଯାଇପାରିବ, ଯାହାଫଳରେ ହାତୀ ଆଉ ଜନବସତି ଭିତରକୁ ଆସିପାରିବ ନାହିଁ, ଯେଉଁ ସୁରକ୍ଷା କରିଡରଟି ଅଛି ତାକୁ କିଭଳି ସୁଦୃଢ଼ କରାଯିବ। ଏଥିସହିତ ରେଡିଓ କଲାର ମାଧ୍ୟମରେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ କିଭଳି ନଜର ରଖାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସରକାର ଯୋଜନା କରିଛନ୍ତି। ଏବଂ ଏଥିସହିତ ଜଙ୍ଗଲ ବିଭାଗରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଦକ୍ଷତାକୁ କିଭଳି ମଧ୍ୟ ବୃଦ୍ଧି କରାଯାଇପାରିବ, ଯାହାଫଳରେ ଜଙ୍ଗଲରେ ହାତୀମାନଙ୍କର ଚଳପ୍ରଚଳ ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖି ସେମାନେ ତୁରନ୍ତ ତାର ନିକଟସ୍ଥ ଜନବସତିର ରହୁଥିବା ଲୋକମାନଙ୍କୁ ସୂଚନା ଦେଇପାରିବେ। ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁପ ନାୟକ, ଯିଏକି ପୂର୍ବତନ ଏଡିଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଟାଇଗରର ଏବଂ ଅନୁଗୁଳର ପୂର୍ବତନ ଆରସିସିଏଫ୍। ଶ୍ରୀଯୁକ୍ତ ଅନୁପ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଆଜି ଆମେ ଯେଉଁ ଦିଗକୁ ଆଲୋଚନା କରୁଛେ କି ପୁଣି ହାତୀ ନେଲା ଜୀବନ, ଯେଉଁ ହାତୀ ମଣିଷ ଭିତରେ ଲଢ଼େଇ, ଆମେ এই ଖବର ଦୀର୍ଘ ବର୍ଷ ହେଲା ଶୁଣି ଆସୁଛେ। ଯଦିଓ ବର୍ତ୍ତମାନ ଆମେ କହିପାରିବା ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଏ ଲଢ଼େଇ କିନ୍ତୁ ବନ୍ଦ ହେଉନାହିଁ। କୋଉଠି ନା କୋଉଠି କିଛି ଦିନର ବ୍ୟବଧାନ ହେଉ ବା କିଛି ଦିନର ଅନ୍ତରରେ କୋଉଠି ନା କୋଉଠି ଖବର ଆସୁଛି କି ହାତୀ ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟିବା ଘଟଣା। ବାସ୍ତବରେ ଏଇ ଯେଉଁ ହାତୀ ମଣିଷ ଲଢ଼େଇକୁ କ'ଣ ଆମେ ରୋକିପାରିବା ନାହିଁ? ଯେତେ ପଦକ୍ଷେପ ନେଲେ ମଧ୍ୟ ଏଇ ହାତୀ ମଣିଷ ଲଢ଼େଇକୁ କ'ଣ ଆମେ ରୋକିପାରିବା ନାହିଁ? ଶ୍ରୀଯୁକ୍ତ ଅନୁପ ନାୟକ।
ମଣିଷ ହାତୀ ଲଢେଇ ତ ଏଟା ନୂଆ କଥା ନୁହେଁ, ଏଟା ବହୁତ ଦିନରୁ ଚାଲି ଆସୁଛି ଆମର ଓଡ଼ିଶାରେ। ପର୍ଟିକୁଲାରଲି ଅନୁଗୁଳ ଆଉ ଢେଙ୍କାନାଳ ଅଞ୍ଚଳରେ ତ ବହୁତ ଗମ୍ଭୀର ସମସ୍ୟା ଦେଖାଯାଇଛି ଏସବୁ ଯୋଗୁଁ। ସେ କାରଣ ଯଦି ଖୋଜିବେ ଆପଣ, କାରଣ ବହୁତ ବହୁତ ପୁରୁଣା ହିଷ୍ଟ୍ରିକୁ ଯିବାକୁ ପଡିବ। କିନ୍ତୁ ସେ ଯାହା ହଉ, ହାତୀ ତ ଗୋଟେ ଆମର ରେସ୍ପେକ୍ଟେଡ ଆନିମାଲ। ହାତୀ ସବୁଠୁ ବଡ ଟେରେଷ୍ଟ୍ରିଆଲ ଆନିମାଲ। ହାତୀ ପାଇଁ ବହୁତ ଖାଦ୍ୟ ଦରକାର, ବହୁତ ପାଣି ଦରକାର, ବହୁତ ଜାଗା ଦରକାର ମୁଭମେଣ୍ଟ କରିବା ପାଇଁ। ତାର ହୋମ ରେଞ୍ଜ ବହୁତ ବଡ। ତେଣୁ ସେ ହାତୀ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଦରକାର ତାର ଜେନେଟିକ ସଷ୍ଟେନେବିଲିଟି ପାଇଁ ଆଉ ତାର ଖାଦ୍ୟ ପାଇଁ। ତେଣୁ ହାତୀ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବା ନିହାତି ଦରକାର। ବର୍ତ୍ତମାନ ସେଇ ଯୋଉ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବା ପାଇଁ ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ ଯୋଉ ହାତୀମାନେ ଅଛନ୍ତି ବା ଆଠଗଡ଼ ଅଞ୍ଚଳରେ, ସେମାନଙ୍କୁ ସେଇ ଯୋଉ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବା, ଯାହାକୁ କହୁଛନ୍ତି ହାତୀ ଚଲାପଥ ବା କରିଡର, ଯୋଉଟା କି ତାଙ୍କୁ ସାହାଯ୍ୟ କରି ଯିବା ପାଇଁ, ସେଇ ଜାଗା ଗୁଡ଼ିକ ବର୍ତ୍ତମାନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ଯାହାଫଳରେ କି ସେମାନେ ତାଙ୍କର ଯୋଉ ନର୍ମାଲ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଲଙ୍ଗ ରେଞ୍ଜ, ସେଇ ଜିନିଷଟା କରିପାରୁନାହାନ୍ତି। ତେଣୁ ପାଖରେ ଖାଦ୍ୟ, ବର୍ତ୍ତମାନ ଖରାଦିନ ଚାଲିଛି, ଖରାଦିନରେ ପାଣି ଅଭାବ, ଖାଦ୍ୟ ଅଭାବ, ତେଣୁ ଏସବୁ ସାଙ୍ଗରେ ଚଲାପଥ ଅବକ୍ଷୟ ଅବସ୍ଥାରେ ଅଛି। ତେଣୁ ସେମାନେ ଡେଫିନେଟଲି ଗାଁ ମୁହାଁ ହବା ବା ପାଣି ପାଖକୁ ଆସିବା ବା ଆମ୍ବ ତୁଟା ପାଖକୁ ଯାଇ ଆମ୍ବ ଖାଇବା, ଏସବୁ ଜିନିଷ କମନ ଜିନିଷ। ପର୍ଟିକୁଲାରଲି ଆମର ହାତୀ ଖରାଦିନେ ବହୁତ ଆମ୍ବ ଖାଏ। ମୋର ଶିମିଳିପାଳର ଅଭିଜ୍ଞତାରୁ ମୁଁ କହିବି ଯେ ଆମ୍ବ ଗୋଟେ ପ୍ଲେ ଭେରି ଇମ୍ପୋର୍ଟାଣ୍ଟ ରୋଲ ହାତୀର ଏଇ ଖରାଦିନେ। ତେଣୁ ଖରାଦିନେ ଆମ୍ବ ତୋଟା ମାନଙ୍କରେ ହାତୀମାନେ ନିଶ୍ଚିତ ଭାବରେ ଆସିବେ, ସକାଳୁ ସକାଳୁ ଆସିବେ, ଖାଇବେ ବା ରାତି ସାରା ଆସି ଖାଇବେ। ତେଣୁ ସେ ଜାଗା ଆଜି ନୂଆ କଥା ନୁହେଁ, ଏଇଟା ବର୍ଷ ବର୍ଷ ଧରି ଆମେ ଅନୁଭୂତି କରିଛୁ ଯେ ଏଇ ସବୁ ଜାଗାକୁ ଲୋକମାନେ ଯିବା କଥା ନୁହେଁ, ସକାଳୁ ସକାଳୁ ଯିବା କଥା ନୁହେଁ। ଖରା ଦିନେ ତେଣୁ ଆର ପାଇଁ ବ୍ୟବସ୍ଥା କରିବା କଥା ଯେ ଆୱାରନେସ୍, ଗାଁ ଲୋକ, ଯୋଉ ଗାଁ ଲୋକ ହାତୀମାନଙ୍କର ବାସସ୍ଥାନ ପାଖରେ ବା ହାତୀମାନଙ୍କର ମୁଭମେଣ୍ଟ ଏରିଆ ପାଖରେ ଯାଉଛନ୍ତି, ତାଙ୍କୁ ଆୱାରନେସ୍ କରିବାର ଅଛି, ତାଙ୍କୁ ଜଣେଇବାର ଅଛି। ସେମାନେ ମଧ୍ୟ ଜାଣିଛନ୍ତି, କିନ୍ତୁ ଜାଣିବା ସତ୍ତ୍ୱେ ଯଦି ସେଭଳିଆ ଜାଗାକୁ ଯିବେ, ହାତୀ ମଣିଷ ଲଢେଇ ଅସମ୍ଭବ ଭାବ, ମାନେ ନିଶ୍ଚିତ ଭାବରେ ବଢିବ। ତେଣୁ ସେ ଗୋଟାଏ କଥା, କାରଣ ହଉଛି ନିଶ୍ଚିତ ଭାବରେ ଆମେ କମେଇ ପାରିବା। ମଣିଷ ହାତୀ ବଢି ଯୋଉ ଲଢେଇ ଚାଲିଛି, ଏ ଲଢେଇରେ ଡେଫିନେଟଲି କମେଇ ପାରିବା। ମତେ ଯଦି ପଚାରିବେ ଆପଣ କାରଣ କଣ, କଣ କଲେ ଆମର କମିଯିବ, ତାହେଲେ ମୁଁ କହିବି ଗୋଟାଏ ଜିନିଷ। ଗୋଟାଏ ଜିନିଷ ହଉଛି ଯେ ହାତୀ ବହୁତ intelligent animal, one of the most intelligent animal in the world. ତାର ବ୍ରେନଟା ବହୁତ ବଡ। ତାର ଓଜନ ଜାଣିଛନ୍ତି ଆପଣ, 3 ଟନ୍, 4 ଟନ୍, 5 ଟନ୍ ପର୍ଯ୍ୟନ୍ତ ମଧ୍ୟ ହାତୀ, ମେଲ ହାତୀ ଅଛି। ତେଣୁ 3000 କେଜି, 4000 କେଜିର ହାତୀ, ତା ବ୍ରେନ୍ ମଧ୍ୟ ବହୁତ ବଡ, ବହୁତ ଇଣ୍ଟେଲିଜେଣ୍ଟ ଆନିମଲ। କିନ୍ତୁ ସେଇ ଯୋଉ ଇଣ୍ଟେଲିଜେଣ୍ଟ ଆନିମଲକୁ ଆମେ ଯଦି, ଆଉ ଭାରି sensitive animal, very sensitive, empathetic, ମାନେ ଦୁଃଖ କରେ, ମ୍ରିୟମାଣ ହେଇଯାଏ, ଲୋକଙ୍କୁ ସ୍ନେହ କରେ। ତେଣୁ ଏଭଳିଆ ଗୋଟେ ଆନିମଲ, ଇଣ୍ଟେଲିଜେଣ୍ଟ ଆନିମଲ, ସେ ଜାଣିପାରେ ଯେ କୋଉ ମଣିଷ କେମିତି ବ୍ୟବହାର କରୁଛି, ସେ ମନେ ରଖିପାରେ। ସେ ଆପଣଙ୍କର ଯୋଉ ଆଚରଣରୁ ଜାଣିପାରିବ ଯେ ଏ ଲୋକ ମୋ ପ୍ରତି କି ପ୍ରକାର ଆଚରଣ କରୁଛି, ଆଗ୍ରେସିଭ ନା ସମବେଦନା, ଶ୍ରଦ୍ଧା ଆଉ ସମ୍ମାନର ସହିତ କଥାବାର୍ତ୍ତା କରୁଛି। ସେମାନେ ଜାଣିପାରିବେ, ତାଙ୍କର ସେଇ କ୍ୱାଲିଟି ଅଛି। ତେଣୁ ଆମେ ଯଦି ସେମାନଙ୍କ ସହିତ ସ୍ନେହ ଶ୍ରଦ୍ଧାର ସହିତ ବ୍ୟବହାର କରିବା, ଡେଫିନେଟଲି ଏ କନଫ୍ଲିକ୍ଟ କମିଯିବ। ତା ପାଇଁ ତେଣୁ ଏଇ ଯୋଉ ଲୋକମାନଙ୍କୁ ଖାଲି କହିବାକୁ ପଡିବ ଯେ ଗାଁ ପାଖକୁ ସପୋଜ ଆସିଲା ବା ହାତୀ ଫସଲ ଖାଇବା ପାଇଁ ଆସିଲା ବା ଆମ୍ବ ତୋଟାକୁ ଆସିଲା, ତାକୁ ଘୋଡେଇବା ପାଇଁ ଆମେ ଚେଷ୍ଟା କରିବା କଥା ନୁହେଁ। ଘୋଡେଇବା ମାନେ ଗୋଟେ ଆଗ୍ରେସିଭ ବିହେଭିୟର। ସେ ଜାଣିପାରେ, ଇଣ୍ଟେଲିଜେଣ୍ଟ ଆନିମଲ, ସେ ଜାଣିପାରେ ମତେ ଘୋଡ ହୁ ହା କରିକି ମତେ ଗୋଟେ ମାନେ ଦୁର୍ବ୍ୟବହାର କରୁଛନ୍ତି। That doesn't go down well with the elephant. ତେଣୁ ତାକୁ ଯଦି ତାର ସେ ଯାହା ଖାଉଛି ଖାଉ, ଯଦି ଫସଲ ଖାଇବା କଥା ଖାଉ, ଘର ବାଟ ଦେଇକି ଗାଁ ବାଟ ଦେଇକି ଯାଉଛି ସେମାନେ ଯାଆନ୍ତୁ, ରେଲ ଲାଇନ କ୍ରସ୍ କରୁଛନ୍ତି କରନ୍ତୁ, ରାସ୍ତା କ୍ରସ୍ କରୁଛନ୍ତି କରନ୍ତୁ। ଏଇଭଳିଆ ଆଟିଚ୍ୟୁଡ ଆମେ ଯଦି, ଡିଫିକଲ୍ଟ ବଟ୍ it's possible. ତେଣୁ ଏଇଭଳିଆ ଆଟିଚ୍ୟୁଡ ଯଦି କରିବା, ଆନିମଲ ମାନେ ଜାଣିପାରିବେ ଯେ ମଣିଷ ମାନେ ଆମକୁ କ୍ଷତି କରୁନାହାନ୍ତି, ଆମକୁ ବରଂ ସାହାଯ୍ୟ କରୁଛନ୍ତି। କାରଣ ତାଙ୍କୁ ଚଲାପଥ ନାହିଁ, ତାଙ୍କୁ ଖାଇବା ପାଇଁ ଜିନିଷ ନାହିଁ, ସେମାନେ ରେଲ ଲାଇନ ବାଟ ଦେଇ ଯିବେ, ସେମାନେ ରାସ୍ତା କ୍ରସ୍ କରିବେ, ସେମାନେ ଆମ୍ବ ତୋଟାକୁ ଆସିବେ। ଏସବୁ ଜିନିଷ ତାଙ୍କର ରିକ୍ୱାରମେଣ୍ଟ, ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଆସୁନାହାନ୍ତି। ତେଣୁ ଏସବୁ ଜିନିଷକୁ ଯଦି ଆଲାଉ କରିବା ସେମାନଙ୍କୁ, ସେ ତାଙ୍କର କରିକି ଯାଆନ୍ତୁ। ଯାହା କିଛି ଆଜିକାଲି ସିଷ୍ଟମ ବହୁତ ଇମ୍ପ୍ରୁଭ କରିଗଲାଣି। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛି ଏସବୁ ଜିନିଷରେ। ଅନୁକମ୍ପା ଗୋଟେ ଆପ୍ ସେମାନେ କରିଛନ୍ତି, ଯାହାଫଳରେ କି ଯଦି କୋଉଠି ଫସଲ ଖାଇଲା, ଯେତିକି ତାଙ୍କର ନଷ୍ଟ ହେଲା, ଇମିଡିଏଟଲି 10,000 ଟଙ୍କା, ଯୋଉ ରେଟ୍ ଯାହା ଅଛି, ଭଲ ରେଟ୍ ବି ଅଛି, ସେଇ ରେଟ୍ ଅନୁସାରେ ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ଭିତରେ ସେ ପଇସା ପହଞ୍ଚି ଯାଉଛି।
ଶ୍ରୀଯୁକ୍ତ ଅନୁପ ନାୟକ, ଯଦି ଦେଖିବା, ଆପଣ ଯେହେତୁ ଅନୁଗୁଳରେ ପୂର୍ବରୁ କାମ କରିଛନ୍ତି, ଅନୁଗୁଳ ବନଖଣ୍ଡ ବିଷୟରେ ଅବଗତ ଅଛନ୍ତି ଭରପୁର, ତେବେ ଏଇ ଯେଉଁ ଅନୁଗୁଳ ଯେଉଁ ଅଞ୍ଚଳ ଅଛି, ତାର ଯେଉଁ ଭୌଗୋଳିକ ଚିତ୍ର ଅଛି ଅନୁଗୁଳ ବନଖଣ୍ଡର, ଆମେ ଯଦି ଏକୁ ନଜର ପକାଇବା, ବାସ୍ତବରେ ଯେହେତୁ ଏଇ ଯେଉଁ ଜନବସତି ମୁହାଁ ହେଉଛନ୍ତି ହାତୀମାନେ ଏବଂ ଲୋକଙ୍କର ଜୀବନ ଯାଉଛି, ସେ ବନଖଣ୍ଡ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ତାପରେ ଯୋଉ
ଏଇ ଜନବସତି ମୁହାଁ ହେଲା ବେଳେ ତାଙ୍କୁ ଅନ୍ୟ କେଉଁ ଦିଗରେ ଡାଇଭର୍ଟ କରାଯାଇପାରିବ ନା କେବଳ ଆମେ ଜନବସତିରେ ଲୋକମାନଙ୍କୁ କେବଳ ହିଁ ସଚେତନ କରିପାରିବା, ଯଦି ଆମେ ଅନୁଗୁଳ ବନଖଣ୍ଡର ଭୌଗୋଳିକ ସ୍ଥିତିକୁ ନଜର ରଖିବା?
ଦେଖନ୍ତୁ, ସେଇଟା ମୁଁ କହୁଥିଲି, ଅନୁଗୁଳ ବା ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରେ ସେ ଯୋଉ ଏରିଆଟା କହୁଛି, ଏରିଆଟା ପୁରା ଡିଷ୍ଟର୍ବ ଲ୍ୟାଣ୍ଡସ୍କେପ ଯାହାକୁ କହନ୍ତି। ଏଥିରେ ଯୋଉ ଆମର ଚିନ୍ତାଧାରା ଭୁଲ ରହିଛି ନିଶ୍ଚିତ ଭାବରେ, ଯାହାଫଳରେ କି ଆମେ ସେଠି NH ଯାଇଛି ପାରାଲାଲ, ପୁରା କଟକ ସମ୍ବଲପୁର ରାସ୍ତା ତାଙ୍କୁ ହାବିଟାଟକୁ ଦୁଇ ଖଣ୍ଡ କରିକି ଯାଇଛି। ତାର ସାଙ୍ଗେ ସାଙ୍ଗେ ପାରାଲାଲ ଗୋଟେ ଯାଇଛି, ରେଲୱେ ଲାଇନ ମଧ୍ୟ ଯାଇଛି ପୁରା ଦୁଇ ଖଣ୍ଡ କରିକି ପାରାଲାଲ। ତାପରେ ଯାଇଛି ଟ୍ରାନ୍ସମିଶନ ଲାଇନ ପୁରା ପାରାଲାଲ ଏ ମୁଣ୍ଡରୁ ସେ ମୁଣ୍ଡ। ତାପରେ ଯାଇଛି ଆମର କି ନଦୀ, ବ୍ରାହ୍ମଣୀ ବୈତରଣୀ ନଦୀ, ସେ ପୁରା କ୍ରସ୍ କରିକି ଯାଇଛି। ତା ଛଡା ଗୋଟେ ରେଙ୍ଗାଲିର ଇଷ୍ଟ କାନାଲ ଯାଇଛି, ସେ ବି ପାରାଲାଲ ପୁରା। ଏଗୁଡା ସବୁ କ୍ରସ୍ କରିବା ହାତୀମାନଙ୍କ ପକ୍ଷରେ ଅସମ୍ଭବ। ତେଣୁ ଆମେ ଗୋଟେ artificial barrier, physical barrier, psychological barrier କରିଦେଇଛୁ ଏସବୁ ଜିନିଷ ବାବଦରେ। ମାଇନିଂ ପୁଣି ବିଭିନ୍ନ ଜାଗାରେ ହେଇକି ସେ ସବୁ ହନିକମ୍ବିଂ ହେଇଯାଇଛି। ତେଣୁ ଅତି ଅତି ଦୁଃଖରେ ଅଛନ୍ତି ଆମର ହାତୀମାନେ। ତାଙ୍କ ଘର, ତାଙ୍କର ବାସସ୍ଥଳୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି। ନା ସେମାନେ
ତେଣୁ ଆପଣଙ୍କ କହିବା କଥା ଅନୁଗୁଳ ବା ଅନୁଗୁଳ ବନଖଣ୍ଡର ସ୍ଥିତି ଯାହା ଅଛି, ହାତୀମାନେ ବାଧ୍ୟ ହେବେ ବାହାରକୁ ଆସିବା ପାଇଁ ବା ଜନବସତି ମୁହାଁ ହେବା ପାଇଁ।
ସେମାନେ ଡେଫିନେଟଲି ସେମାନେ ବଞ୍ଚିବେ ଯେମିତି ହେଲେ, ତ ଖାଇବେ ତ ଯେମିତି ହେଲେ, ପାଣି ତ ପିଇବେ। ତେଣୁ ସେମାନେ ଡେଫିନେଟଲି ତାଙ୍କର ଯୋଉ ଛୋଟିଆ ଛୋଟିଆ ଜାଗା ଅଛି, ସାତକୋଶିଆ ଭିତରେ କିଛି ଅଛନ୍ତି, ଆଠଗଡ଼ର ଜଙ୍ଗଲ ଭିତରେ କିଛି ଅଛନ୍ତି, ଖୋର୍ଦ୍ଧାର ଏଇ ଯୋଉ ଚନ୍ଦକାରେ ମଧ୍ୟ କିଛି ଅଛନ୍ତି। ତେଣୁ ଏମାନେ ସବୁ ଯେତେବେଳେ ଯିବେ ସେତେବେଳେ ଜନବସତି ଦେଇ ହିଁ ଯିବେ। ସେତେବେଳକୁ ଆମକୁ ଟିକେ ସଂଯତ ରଖିବାକୁ ପଡିବ। ସେତେବେଳେ ଲୋକମାନେ ଟିକେ ପ୍ରପରଲି ଯଦି ଘୋଡ଼ା ଘୋଡ଼ି ନ କରି, ଫଟୋ ଫଟୋ ନ ଉଠାଇ, ତାଙ୍କୁ ଆଗ୍ରେସିଭ ପାଟି ତୁଟ ବାଣ ତୁଣ ଏସବୁ ଫାଟି ନ କରିକି ଯଦି ଚୁପଚାପ ତାଙ୍କୁ ଆଲାଉ କରାଯାଏ, ସେ ତାଙ୍କର ଯାହା କରିବା କଥା କରି ଗଲା ପରେ ସରକାର ତରଫରୁ ତାଙ୍କୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଏ, ସେଇଟା ହବ ସବୁଠୁ ବଡ ଉପାୟ, ଯୋଉ ଫଳରେ କି ଆମେ ଏଇ ଯୋଉ ହାତୀ ମଣିଷ ଲଢେଇକୁ ବହୁତ ସଂଖ୍ୟାରେ କମେଇ ଦେଇ ପାରିବା। ସେଟା ହଉଛି ମୋର ମତାମତ।
ନିଶ୍ଚୟ ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ। ସେ ହିସାବରେ ଆମେ ଯଦି ସଚେତନ ହେବା ଏବଂ ବନ ବିଭାଗର ଅଧିକାରୀମାନେ ସେଠାକାର ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେ ହିସାବରେ ସଚେତନ କରିବା ଦରକାର, କାରଣ ଆମେ ହାତୀଙ୍କୁ ତ ରୋକିପାରିବା ନାହିଁ। ଆମେ ଯଦି ସଚେତନ ହେବା, ନିଶ୍ଚୟ ଭାବରେ ଆମେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରା ରୋକିପାରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅନୁପ ନାୟକ ଆପଣଙ୍କର ସବିଶେଷ ମତ ପାଇଁ, ଯାହା ରଖୁଥିଲେ କି କିଭଳି ଭାବରେ ଆମେ ହାତୀ ମଣିଷ ଲଢ଼େଇକୁ ରୋକିପାରିବା। ଏବଂ ଯେଉଁ କଥା ଅନୁଗୁଳ ଯେଉଁ ଚିତ୍ର ଆସିଛି, ଦୁଇ ଜଣ ମହିଳାଙ୍କୁ ହାତୀ ଆକ୍ରମଣ କରିଛି, ଯାହାଫଳରେ ମହିଳା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା କହୁଥିଲେ ପୂର୍ବତନ RCCF Angul କି ଅନୁଗୁଳ ବନଖଣ୍ଡର ଭୌଗୋଳିକ ସ୍ଥିତି ଯାହା ଅଛି, ସେଇ ଭିତରେ ଟ୍ରେନ୍ ଲାଇନ୍ ଯାଇଛି, ସେଇ ଭିତରେ ନ୍ୟାସନାଲ ହାଇୱେ ଯାଇଛି ଏବଂ ଯାହା ସବୁ ହେଇଛି ନିଶ୍ଚୟ ଭାବରେ ବନଖଣ୍ଡ ଭିତରେ ଏଇ ହାତୀମାନଙ୍କର ଯେଉଁ ଚଳପ୍ରଚଳ ସ୍ଥାନକୁ ନିଶ୍ଚୟ ଭାବରେ ସେ ଆଘାତ ଦେଉଛି। ତେଣୁ ହାତୀମାନେ ନିଜର ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବେ ତ ନିଶ୍ଚୟ ଭାବରେ, କିନ୍ତୁ ସେଇ ଜନବସତି ମୁହାଁ ହେବା ସମୟରେ ସ୍ଥାନୀୟ ଲୋକମାନେ ସଚେତନ ହେବାର ଅନେକ ଆବଶ୍ୟକତା ରହୁଛି। ଯଦି ଲୋକେ ସଚେତନ ହେବେ ତେବେ ହାତୀମାନେ ସେମାନଙ୍କର ଖାଦ୍ୟ ସଂଗ୍ରହ କରି ପୁଣି ତାଙ୍କ ନିଜ ସ୍ଥାନକୁ ଫେରିଯିବେ। ଏବଂ ତା ସହିତ ଯଦି କୌଣସି ବ୍ୟକ୍ତିଙ୍କର ଫସଲ ନଷ୍ଟ ହେଉଛି ତେବେ ସେମାନଙ୍କୁ ତୁରନ୍ତ ଯଦି କ୍ଷତିପୂରଣ ଦିଆଯାଏ ତେବେ ନିଶ୍ଚୟ ଭାବରେ ଆମେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକିପାରିବା। ମୁଁ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ଆମ ହିନ୍ଦୋଳର ପ୍ରତିନିଧି କିଶୋର ଚନ୍ଦ୍ର ପାଲ ଅଛନ୍ତି ମୋ ସହିତ। କିଶୋର, ଯଦି ଦେଖିବା ହିନ୍ଦୋଳରେ ଯେଉଁ ଘଟଣା ଘଟିଲା ଏବଂ ଯାହା କୁହାଯାଉଛି ଦୁଦୁରକୋଟ ଗ୍ରାମ ପଞ୍ଚାୟତରେ ଅନେକ ହାତୀ ଅଛନ୍ତି, ସେମାନଙ୍କର ଆକ୍ରମଣରେ ଯାହା କୁହାଯାଉଛି ଆଦିତ୍ୟ ସାମଲ ନାମକ ଜଣେ ବ୍ୟକ୍ତି ତାର ଶିକାର ହୋଇଛନ୍ତି, ଯଦିଓ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦୁଦୁରକୋଟର ସ୍ଥିତି କ'ଣ ଅଛି, ବନଖଣ୍ଡର ଅଧିକାରୀମାନେ ଏ ଦିଗରେ କେତେ ଦୂର ଲୋକଙ୍କୁ ସଚେତନ କରୁଛନ୍ତି ହାତୀମାନଙ୍କ ଠାରୁ ଦୂରେଇ ରହିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ହିନ୍ଦୋଳ ରେଞ୍ଜରେ ବର୍ତ୍ତମାନ ଆମର ଗତକାଲିର ସୂଚନା ଅନୁସାରେ 137ଟି ହାତୀ ଅଛନ୍ତି ହିନ୍ଦୋଳ ରେଞ୍ଜରେ, ରାସୋଳ ରେଞ୍ଜରେ 34ଟି, ଖଜୁରାକାଟ ରେଞ୍ଜରେ 18ଟି, ହିନ୍ଦୋଳ ରେଞ୍ଜରେ 39ଟି, ବୋମ୍ପା ରେଞ୍ଜରେ 41ଟି, ଖଜୁରାକାଣ୍ଟା ରେଞ୍ଜରେ 5ଟି ହାତୀ ଅଛନ୍ତି। ବର୍ତ୍ତମାନ ହିନ୍ଦୋଳ ହଉଛି ବଣ ପାହାଡ ଘେରା ଅଞ୍ଚଳ, ଯାହାଫଳରେ ହାତୀ ନିଜର ସୁରକ୍ଷିତ ସ୍ଥାନ ଭାବେ ହିନ୍ଦୋଳକୁ ବାଛି ହାତୀର ଚଳାଚଳ ପଥରେ ଲୋକମାନେ ସଚେତନ ଅଭାବ ହଉ, ବନ ବିଭାଗର ସଚେତନତା, ଲୋକମାନଙ୍କୁ ସଚେତନତା କରିବା ଅଭାବରୁ ମୁଁ କହିବି ନିଶ୍ଚିତ ଭାବରେ ବନ ବିଭାଗର କିଛି ଅବହେଳା ପାଇଁ ବର୍ତ୍ତମାନ ହାତୀମାନେ ଲୋକମାନଙ୍କୁ ମାରୁଛନ୍ତି। ଗତକାଲି ଦୁଦୁରକୋଟର ଜଣେ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରଦିନ ଜଣେ ଲୋକଙ୍କୁ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ବି ଜଣେ ହାତୀ ନିଶ୍ଚିତ ମୃତ୍ୟୁ ମୁଖରୁ, ଜଣେ ଲୋକ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେ ଲୋକ ରାସ୍ତାରେ ଯିବା ସମୟରେ ହାତୀ ଆକ୍ରମଣ କରିଥିଲେ, ଯାହାଫଳରେ ଲୋକ ଗାଡି ଛାଡିକି ପଳେଇଗଲେ ଆଉ ଗାଡିଟି ହାତୀ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି।
ତେବେ କିଶୋର, ଯଦି ଦେଖିବା ଲୋକେ କ'ଣ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି ବା ବନଖଣ୍ଡ ତରଫରୁ ଲୋକଙ୍କୁ ସେ ହିସାବରେ ସଚେତନ କରାଯାଇ ପାରୁନାହିଁ, ଯାହାଫଳରେ ଆଜି ଆମେ ଏଭଳି ସ୍ଥିତି ବିଷୟରେ ଆଲୋଚନା କରିବାକୁ ବାଧ୍ୟ ହେଉଛେ? କିଶୋର, ଆମେ ଯଦି ଦେଖିବା ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟିଛି ବା ଲୋକମାନେ ଆହତ ହୋଇଛନ୍ତି, ଆମେ କହିପାରିବା ସେ ଲୋକମାନେ ଆଜି ବି ସଚେତନ ନଥିଲେ ହାତୀମାନଙ୍କୁ କେମିତି ସେମାନେ ସାମ୍ନା କରିବେ, ଯଦି ହାତୀ ଆସେ ନିଜକୁ କେମିତି ଦୂରେଇ ରଖିବେ, ସେ ବିଷୟରେ କ'ଣ ସେମାନେ ସଚେତନ ନଥିଲେ?
ଲୋକ ତ ସଚେତନ ଅଛନ୍ତି, ଫିର ବି ନିଜେ ଲୋକମାନେ ନିଜ ନିଜ କର୍ମସ୍ଥଳକୁ ରାସ୍ତାରେ ନିଜ ନିଜ ଗନ୍ତବ୍ୟ ପଥକୁ ଯା ସମୟରେ କେତେବେଳେ ହାତୀ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ତ କେତେବେଳେ କୃଷକମାନେ ବର୍ତ୍ତମାନ ଯୋଉ କାଜୁ ତୋଳିବାର ସମୟ ହଉଛି 9ଟା, ଦିନ 9ଟା ବେଳେ ବି ହାତୀ କାଜୁ ବଣ ଭିତରେ ରହୁଛନ୍ତି, ଯାହାଫଳରେ ଲୋକମାନଙ୍କୁ ଠିକ ଭାବେ ଦୃଶ୍ୟମାନ ହଉନି।
ହଁ,
ସେଥିପାଇଁ ମୁଖ୍ୟତଃ ହାତୀର ଆକ୍ରମଣର ଶିକାର ହଉଛନ୍ତି।
ନିଶ୍ଚୟ ଭାବରେ ଆପଣଙ୍କ କଥା ହେଉଛି, ହାତୀଙ୍କର ଯେଉଁ ଶିକାର ହେଉଛନ୍ତି ଜଙ୍ଗଲ ଭିତରେ କୋଉଠି ହେଉଛନ୍ତି ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନେ ଯେହେତୁ ତାଙ୍କର କର୍ତ୍ତବ୍ୟ ସ୍ଥଳକୁ ଗଲାବେଳେ ବାଟରେ ହାତୀ ସହ ମୁହାଁମୁହିଁ ହେବାକୁ ପଡୁଛି। ତେବେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଲା ପରେ ବନଖଣ୍ଡ ତରଫରୁ ବା ବନଖଣ୍ଡ ବିଭାଗ ତରଫ, ବନଖଣ୍ଡ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବା ଆରମ୍ଭ ହେଲାଣି?
ବନଖଣ୍ଡ ତ ବର୍ତ୍ତମାନ କେବଳ ସନ୍ଧ୍ୟା ସମୟରେ ହିଁ ରାସ୍ତା ଉପରେ ହିଁ ଲୋକଙ୍କୁ ବାରଣ କରୁଛନ୍ତି ଯିବା ପାଇଁ ସନ୍ଧ୍ୟା ସମୟରେ। କିନ୍ତୁ ଇଏ ଘଟଣା ଘଟୁଛି ସକାଳ 8ଟାରୁ 9ଟା ଭିତରେ। 8ଟାରୁ 9ଟା ଭିତରେ ବି ବର୍ତ୍ତମାନ ହାତୀର ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ। ସେ ବିଷୟରେ ଲୋକମାନେ ବନଖଣ୍ଡ ସେଇ ଟାଇମରେ ବି ଲୋକମାନଙ୍କୁ ସଚେତନ କରୁନାହାନ୍ତି। ଆଉ ଯେତେବେଳେ ହାତୀ ଆକ୍ରମଣ କରୁଛନ୍ତି, ବନଖଣ୍ଡ ଅଧିକାରୀ ମାନେ ବି ଠିକଣା ସମୟରେ ବି ପହଞ୍ଚୁନାହାନ୍ତି ସେଇ ଜାଗାରେ, ଯାହାଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି।
ତେବେ ଆପଣଙ୍କ କଥା ଯଦି ବନଖଣ୍ଡ ଅଧିକାରୀମାନେ ସକାଳୁ ମଧ୍ୟ ରାତିରେ ଯେମିତି ଜଗୁଛନ୍ତି ସକାଳେ ମଧ୍ୟ ସେଇ ହିସାବରେ ଜଗନ୍ତି, ତେବେ ନିଶ୍ଚୟ ଭାବରେ ଆମେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକିପାରନ୍ତେ ଆପଣଙ୍କର ହିନ୍ଦୋଳ ଅଞ୍ଚଳରେ।
ଆଜ୍ଞା।
ଧନ୍ୟବାଦ ଦେବି କିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଆମର ହିନ୍ଦୋଳ ପ୍ରତିନିଧି ଥିଲେ କିଶୋର ଚନ୍ଦ୍ର ପାଲ ଥିଲେ। ସେ କହିବା କଥା ହେଉଛି କି ରାତି ସମୟରେ ଯେତିକି ଅଘଟଣ ଘଟୁନାହିଁ, ବର୍ତ୍ତମାନ ସକାଳ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରକୁ ଯାଉଛନ୍ତି କି ବିଭିନ୍ନ କର୍ତ୍ତବ୍ୟରେ ବା ବିଭିନ୍ନ ତାଙ୍କର କାର୍ଯ୍ୟସ୍ଥଳୀକୁ, ସେଇ ସମୟରେ ଏହି ଘଟଣା ଘଟୁଛି। ଏବଂ ସକାଳେ ଯେହେତୁ କୌଣସି ବନଖଣ୍ଡର ଅଧିକାରୀମାନେ ରହୁନାହାନ୍ତି ବାଟରେ, ଯେଉଁ ଯେଉଁ ଅଞ୍ଚଳରେ ହାତୀମାନଙ୍କର ରହୁଛି ଉପଦ୍ରବ ବା ଯେଉଁ ଯେଉଁ ଅଞ୍ଚଳରେ ହାତୀମାନେ ଅଛନ୍ତି ସେ ଅଞ୍ଚଳରେ ବନଖଣ୍ଡ ଅଧିକାରୀମାନେ ସଜାଗ ରୁହନ୍ତେ ଏବଂ ସେ ଅଞ୍ଚଳରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଯଦି ସଚେତନ କରନ୍ତେ, ତେବେ ନିଶ୍ଚୟ ଭାବରେ ହାତୀ ମଣିଷ ଲଢ଼େଇକୁ ରୋକିପାରନ୍ତେ ଏବଂ ଏମିତି ଭାବରେ ଘଟଣା ମଧ୍ୟ ସାମ୍ନାକୁ ଆସନ୍ତା ନାହିଁ। କେବଳ ସନ୍ଧ୍ୟା ସମୟରେ ହିଁ ବନଖଣ୍ଡ ଅଧିକାରୀମାନେ ରହୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଯେହେତୁ ଅନ୍ଧାର ସମୟରେ ହାତୀମାନଙ୍କର ଦଳ କୋଉଠି ଅଛନ୍ତି ସେ ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି, ଯାହାଫଳରେ ଲୋକମାନେ ସେ ଅଞ୍ଚଳ ଦେଇ ଯିବା ଆସିବା କରିବାକୁ ମନା କରାଯାଉଛି। ତେଣୁ ଏଭଳି ଘଟଣା ଯଦି ସକାଳ ସମୟରେ ମଧ୍ୟ ବନଖଣ୍ଡ ତରଫରୁ ବା ବନଖଣ୍ଡର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ସକାଳେ ଯଦି ଏଇ ଦିଗକୁ ପ୍ରାଧାନ୍ୟ ଦିଅନ୍ତି, ତେବେ ନିଶ୍ଚୟ ଭାବରେ ଅଧିକରୁ ଅଧିକ ଏଇ ଯେଉଁ ହାତୀ ମଣିଷ ଲଢ଼େଇ ଖବର ଆସୁଛି ସେମାନେ ତାକୁ ମଧ୍ୟ ଅନେକ ମାତ୍ରାରେ ରୋକାଯାଇପାରନ୍ତା। ଆମେ ଦେଖିବା ଗତ ମାର୍ଚ୍ଚ ମାସରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା। ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ରେଞ୍ଜରେ ମଧ୍ୟ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା ହାତୀ ଆକ୍ରମଣରେ। ଏବଂ ଯାହା କୁହାଯାଉଥିଲା ଲୋକେ ସଚେତନ ଥିଲେ ମଧ୍ୟ ହାତୀଙ୍କ ଆକ୍ରମଣ ହେଉନା କାହିଁକି ଲୋକଙ୍କୁ କଚାଡ଼ିକି ମାରିଦେବା ଘଟଣା ଆସିଥିଲା ଗତ ମାର୍ଚ୍ଚ ମାସରେ ମୟୂରଭଞ୍ଜ ଜିଲ୍ଲାରୁ। ତେଣୁ ପ୍ରତି ମାସ ହେଉନା କାହିଁକି କିଛି ଦିନ ଅନ୍ତରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, କିଭଳି ଭାବରେ ହାତୀ ମଣିଷ ଲଢ଼େଇ ହେଉଛି ଏବଂ ନିରୀହ ଲୋକମାନଙ୍କର ଜୀବନ ଯାଉଛି ହାତୀ ମଣିଷ ଲଢ଼େଇରେ। ଏବଂ ଯାହା ଟିକେ ପୂର୍ବରୁ ଆମର ଅନୁପ ନାୟକ ଯିଏ କହୁଥିଲେ କି ପୂର୍ବତନ RCCF Angul କି ଯଦି ହାତୀମାନଙ୍କର ଚଳପ୍ରଚଳ ସମୟରେ ଯେଉଁ ଜନବସତି ମୁହାଁ ହାତୀମାନେ ହେଉଛନ୍ତି, ଯଦି ସେ ସମୟରେ ଲୋକମାନଙ୍କର ବ୍ୟବହାର ଭଲ ରୁହନ୍ତା ହାତୀମାନଙ୍କ ପ୍ରତି, ତେବେ ହାତୀମାନେ ଆକ୍ରମଣ କରନ୍ତେ ନାହିଁ। କାରଣ ହାତୀମାନେ ସବୁକିଛି ବୁଝିପାରନ୍ତି ଏବଂ ଲୋକମାନଙ୍କର ବ୍ୟବହାର ତାଙ୍କ ପ୍ରତି କେମିତି ସେଇ ହିସାବରେ ହିଁ ସେମାନେ ତାଙ୍କର ପଦକ୍ଷେପ ନିଅନ୍ତି ବା ସେଇ ହିସାବରେ ସେମାନେ ହିଁ ଯାହା କରନ୍ତି। ତେଣୁ ଲୋକଙ୍କୁ ସେ ହିସାବରେ ସଚେତନ କରାଯିବାର ଆବଶ୍ୟକତା ଅଛି। ଲୋକ ଯଦି ଅଧିକ ସଚେତନ ହେବେ ନିଶ୍ଚୟ ଭାବରେ ହାତୀ ମଣିଷ ଲଢ଼େଇକୁ ଆମେ ରୋକିପାରିବା। ଏବଂ ସରକାରଙ୍କ ତରଫରୁ ଯେଉଁ କିଛି ପଦକ୍ଷେପ ନିଆଯାଇଛି କିଭଳି ଭାବରେ ହାତୀଙ୍କର ଯେଉଁ ଗତିବିଧି ଅଛି ବିଭିନ୍ନ ଅଞ୍ଚଳ ଭିତରେ ହାତୀମାନଙ୍କର ଗତିବିଧିକୁ ନଜର ରଖି ସରକାର ଯେଉଁ ଯୋଜନା କରୁଛନ୍ତି କି ହାତୀ ଯେଉଁ ଅଞ୍ଚଳ ଦେଇ ଯିବ ବା ଯିବା ନେଇ ଦେଖାଯାଉଛି ଚିତ୍ର ଜଣାପଡ଼ୁଛି ପୂର୍ବରୁ, ସେଇ ଅଞ୍ଚଳ ଲୋକମାନଙ୍କର ମୋବାଇଲକୁ SMS ଜରିଆରେ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇପାରିବ। ଏ ନେଇ ମଧ୍ୟ ଏକ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର କି ହାତୀ ଯେଉଁ ଯେଉଁ ଅଞ୍ଚଳ ଦେଇ ଯିବାର ଅଛି ବା ହାତୀମାନେ ଯେଉଁ ଅଞ୍ଚଳ ମୁହାଁ ହୋଇଛନ୍ତି ସେ ଅଞ୍ଚଳକୁ ଯିବା ପୂର୍ବରୁ ସ୍ଥାନୀୟ ଲୋକମାନଙ୍କ SMS ଜରିଆରେ ସଚେତନ କରିଦିଆଗଲେ ଲୋକମାନେ ସେ ବିଷୟରେ ଅବଗତ ହୋଇପାରିବେ ଏବଂ ହାତୀ ମଣିଷ ଲଢ଼େଇକୁ ମଧ୍ୟ ଅନେକ ମାତ୍ରାରେ ରୋକାଯାଇପାରିବ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଅନୁଗୁଳ ଜିଲ୍ଲା ବ୍ଲକର ପ୍ରତିନିଧି ରାଜେଶ ପାତ୍ର ମୋ ସହିତ ଅଛନ୍ତି। ରାଜେଶ, ଯେଉଁ କଥା ଆମେ ଆଲୋଚନା କରୁଛେ ହାତୀ ମଣିଷ ଲଢ଼େଇ ବଢ଼ୁଛି ଏବଂ ଅନୁଗୁଳରେ ଯେଉଁ କଥା ସାମ୍ନାକୁ ଆସିଛି ବଡ଼କନ୍ତ କୂଳ ଗାଁରେ ଯେଉଁ ଘଟଣା ଘଟିଛି, ଦୁଇ ଜଣ ମହିଳାଙ୍କୁ ହାତୀ ମାରି ଦେଇଛି। ଦୁଇ ଜଣ ମହିଳା ଆମ୍ବ ସଂଗ୍ରହ ପାଇଁ ଯେତେବେଳେ ଯାଇଥିଲେ ଜଙ୍ଗଲକୁ ତାଙ୍କୁ ହାତୀ ଆକ୍ରମଣର ଶିକାର ହେବାକୁ ପଡ଼ିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆମେ କହିପାରିବା କି ଯେହେତୁ ହାତୀମାନେ ଏଇ ଆମ୍ବ ସମୟରେ ବା ଆମ୍ବ ଯେତେବେଳେ ଗଛରେ ହୋଇଥାଏ ସେ ସମୟରେ ଆମ୍ବ ଖାଇବା ପାଇଁ ହାତୀମାନେ ଆମ୍ବ ବଗିଚାକୁ ଯାଇଥାନ୍ତି, କିନ୍ତୁ ଲୋକମାନେ ମଧ୍ୟ ଆମ୍ବ ସଂଗ୍ରହ କରିବାକୁ ଯାଇଥାନ୍ତି, ଯାହାଫଳରେ ଏଇ ଘଟଣା ସାମ୍ନାକୁ ଆସିଲା ଅନୁଗୁଳ ଜିଲ୍ଲା ବଡ଼କନ୍ତ କୂଳ ଗାଁରେ। ଆମେ କହିପାରିବା ଲୋକେ ସଚେତନ ନଥିଲେ ଏ ବିଷୟରେ, ଯାହାଫଳରେ ଆଜି ହାତୀ ଆକ୍ରମଣର ଶିକାର ହେଲେ।
ସେତେବେଳେ।
ଦେଖନ୍ତୁ ସୁଧାଂଶୁ, ଯେଉଁଭଳି ଭାବରେ ଆଜି ଏକ ଅଭାବନୀୟ ଘଟଣା ବଡକନ୍ତକୁଳ ପଞ୍ଚାୟତରେ ଘଟିଯାଇଛି, ଦୁଇ ଜଣ ମହିଳାଙ୍କୁ ହାତୀ ଦଳି ଦେଇଛି। ସେମାନେ ଦୁଇ ଜଣ ସକାଳେ ଆମ୍ବ ଗୋଟାଇବା ପାଇଁ ଆମ୍ବ ବଗିଚାକୁ ଯାଇଥିଲେ, ସେହି ସମୟରେ ହାତୀ ଆସି ତାଙ୍କୁ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାକୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଥିଲେ। କେଉଁଠି ନା କେଉଁଠି ଲୋକମାନେ କୁହନ୍ତୁ ବା ଜନସାଧାରଣ କୁହନ୍ତୁ, ହାତୀ କେଉଁ ଦିଗକୁ ଆସୁଛି, ହାତୀ କେଉଁ ଦିଗରୁ ଯାଉଛି, ଏ ବିଷୟରେ ଅବଗତ ରହିଛନ୍ତି କି ନାହିଁ ତାହା ବି ମଧ୍ୟ ସନ୍ଦେହ ଘେରରେ। ଏ ନେଇ ଆମ ସହ ଏସଏଫଙ୍କ ସହ ଯେତେବେଳେ ଆମେ ମତାମତ ନେଇଥିଲୁ, ସେମାନେ କହୁଛନ୍ତି ଯେ ଆମେ ହାତୀ କେଉଁ ଅଞ୍ଚଳକୁ ଯାଉଛି, କେଉଁ ଅଞ୍ଚଳରେ ରହୁଛି ସେ ବିଷୟରେ ବି ମଧ୍ୟ ମତାମତ ଦେଉଛନ୍ତି। ଡାକବାଜି ଯନ୍ତ୍ରରେ ମଧ୍ୟ ସେମାନେ ଡାକୁଛନ୍ତି ଯେ ଏଇ ଅଞ୍ଚଳରେ ହାତୀ ଅଛି, ସେଇ ଅଞ୍ଚଳକୁ ଯାଆନ୍ତୁ ନାହିଁ। କେଉଁଠି ନା କେଉଁଠି ଲୋକମାନଙ୍କର ଅଣଦେଖା କରୁଛନ୍ତି ନା ବନ ବିଭାଗକୁ, ସେ ନେଇ ଏବେ ଚିନ୍ତାରେ ଅନୁଗୁଳବାସୀ।
ତାର ତ ଆପଣ କହିବେ ରାଜେଶ କି ଲୋକେ ସଚେତନ ହେଇପାରୁନାହାନ୍ତି ବା ସଚେତନ ହେଲେ ମଧ୍ୟ ବନଖଣ୍ଡର ଯେଉଁ ରହୁଛି ସୂଚନା ତାକୁ ସେମାନେ ଅଣଦେଖା କରିଦେଉଛନ୍ତି, ଯାହାଫଳରେ ଆମେ କହିପାରିବା ଆଜି ଯେଉଁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଛି ତାର ଗୋଟେ ମୁଖ୍ୟ କାରଣ ହେଇପାରେ। କାରଣ ଯଦିଓ ଆପଣ କହୁଛନ୍ତି ବନଖଣ୍ଡର ମୁଖ୍ୟ କହୁଛନ୍ତି କି ଆମେ ଲୋକଙ୍କୁ ଅବଗତ କରୁଛୁ କି ହାତୀ ବର୍ତ୍ତମାନ କେଉଁଆଡ଼େ ଯାଉଛନ୍ତି, କେଉଁ ଜଙ୍ଗଲରେ ଅଛନ୍ତି, ତାକୁ ଆଧାର କରି ଲୋକମାନେ ସେମାନଙ୍କର ଯାତାୟାତକୁ ବାରଣ କରିବା, ଯାତାୟାତକୁ ପରିଚାଳନା କରିବେ, କିନ୍ତୁ ତାକୁ ଲୋକେ ପ୍ରାଧାନ୍ୟ ଦେଉନାହାନ୍ତି। କାରଣ ଆମେ ଦେଖୁଛେ କି ଆମ୍ବ ବଗିଚାକୁ ଯେହେତୁ ଆମ୍ବ ଖାଇବା ପାଇଁ ଏ ସମୟରେ ହାତୀମାନେ ଅଧିକରୁ ଅଧିକ ଆସିଥାନ୍ତି, ତେବେ ସେ ସମୟ ଯଦି ମହିଳାମାନେ ଆଗରୁ ସଚେତନ ଥାନ୍ତେ ନିଶ୍ଚୟ ଭାବରେ ଏଭଳି ସ୍ଥିତି ସାମ୍ନାକୁ ଆସିନଥାନ୍ତା ଏବଂ ହୁଏତ ଏମାନେ ଜାଣିକି ହୁଏତ ସଚେତନ ଥାଇକି ମଧ୍ୟ ଆମ୍ବ ଲୋଭରେ ଯାଇଥାଇପାରନ୍ତି। ତେଣୁ ଏଭଳି ଘଟଣା ମଧ୍ୟ ବନଖଣ୍ଡ ବିଭାଗ ବା ବନଖଣ୍ଡର ଅଧିକାରୀମାନେ କହୁଛନ୍ତି।
ନିହାତି ଭାବେ ଅନୁଗୁଳ ଜିଲ୍ଲାକୁ
ତ ବର୍ତ୍ତମାନ କୁହନ୍ତୁ,
ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ହାତୀ ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏ ନେଇ କେଉଁଠି ନା କେଉଁଠି ଜନସାଧାରଣଙ୍କର ଅବହେଳା ରହୁଛି, ତ ଏ ନେଇ ବନ ବିଭାଗ ଅଭିଯୋଗ କରୁଛି।
ତେଣୁ ବର୍ତ୍ତମାନ ଆପଣ ଯେହେତୁ ସେ ଅଞ୍ଚଳରେ ରହୁଛନ୍ତି, ବାସ୍ତବରେ ଆପଣଙ୍କ ନଜରକୁ କ'ଣ ଆସିଛି? ବନଖଣ୍ଡ ଯେଉଁ ପଦକ୍ଷେପ ନେଉଛି, ବାସ୍ତବରେ କେତେ ଲୋକ ସଚେତନ ହେଇପାରୁଛନ୍ତି? ତାଙ୍କର ଯେଉଁ ଡାକବାଜି ଯନ୍ତ୍ରରେ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି, ସେ ସମୟ ଲୋକେ ଘରେ ଥାଆନ୍ତି ନା ଲୋକେ ବାହାରକୁ ଯାଇଥାନ୍ତି, ଲୋକେ ଏହାଦ୍ୱାରା ସଚେତନ ହେଇପାରିନଥାନ୍ତି? ଯାହା ଆପଣ ସ୍ଥିତି ଦେଖୁଛନ୍ତି ଆପଣଙ୍କ ସେ ଅଞ୍ଚଳରେ, ଲୋକେ କେତେ ଦୂର ଏଇ ଡାକବାଜି ଯନ୍ତ୍ର କଥା ଶୁଣିପାରୁଛନ୍ତି ବା ବନଖଣ୍ଡ ବିଭାଗର ଅଧିକାରୀଙ୍କ କଥାକୁ ଶୁଣିବାକୁ ସୁଯୋଗ ପାଉଛନ୍ତି?
ନିହାତି ଭାବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନଖଣ୍ଡ ଯେତେବେଳେ ଡାକୁଛି, କିଛି ଲୋକ ଶୁଣି ପାରୁଛନ୍ତି, କିଛି ଲୋକ ଶୁଣି ପାରୁନାହାନ୍ତି। ଏ ନେଇ ଚିନ୍ତାରେ ମଧ୍ୟ ଗ୍ରାମବାସୀ ରହୁଛନ୍ତି, କାରଣ ଡାକବାଜି ଯନ୍ତ୍ରରେ ଡାକିବା ସହ ଲୋକମାନଙ୍କୁ ସଚେତନତା ମଧ୍ୟ କରାଯାଉଛି। ବିଭିନ୍ନ ପରିବେଶ ସୁରକ୍ଷା ଉପରେ କୁହନ୍ତୁ, ବନ ବିଭାଗ ଉପରେ ମଧ୍ୟ କୁହନ୍ତୁ, ହାତୀ ସୁରକ୍ଷା ବିଷୟରେ ମଧ୍ୟ କୁହନ୍ତୁ, ଅଗ୍ନିକାଣ୍ଡର ସୁରକ୍ଷା ବିଷୟରେ କୁହନ୍ତୁ, ଏ ନେଇ ବିଭିନ୍ନ ଜାଗାରେ ସଭା ମଧ୍ୟ କରୁଛନ୍ତି ବନ ବିଭାଗ। ତଥାପି କୌଣସି ନା କେଉଁଠି ନା କେଉଁଠି ଲୋକମାନେ ସଚେତନତା ହେବା ପାଇଁ ବଞ୍ଚିତ ରହୁଛନ୍ତି। ଏହା ସନ୍ଦେହରେ ଘେରରେ ରହିଛି।
ନିଶ୍ଚୟ ଯଦି ସଚେତନ ସଠିକ ଭାବରେ ହୁଅନ୍ତା, ଲୋକେ ସଚେତନ ଠିକ ରୁହନ୍ତା, ନିଶ୍ଚୟ ଭାବରେ ଆମେ କହିପାରିବା ହାତୀ ମଣିଷ ଲଢ଼େଇକୁ ମଧ୍ୟ ଅନେକ ମାତ୍ରା ଆମେ ରୋକିପାରନ୍ତେ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ରାଜେଶ ପାତ୍ର ଥିଲେ ଆମ ସହିତ ଅନୁଗୁଳ ବ୍ଲକ ପ୍ରତିନିଧି। କିଭଳି ଭାବରେ ଅନୁଗୁଳ ଜିଲ୍ଲାର ବଡ଼କନ୍ତ କୂଳ ଗାଁରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ହାତୀ ଆକ୍ରମଣରେ। ସେମାନେ ଆମ୍ବ ବଗିଚାକୁ ଆମ୍ବ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହେଲେ ଏବଂ ଏ ସମୟରେ ଯଦି ଯାହା କହୁଛନ୍ତି ଆମ ପ୍ରତିନିଧି କି ବନଖଣ୍ଡ ଅଧିକାରୀଙ୍କର କହିବା କଥା ହେଉଛି ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚନା ଦେଉଛନ୍ତି କି ହାତୀମାନଙ୍କର ଗତିବିଧି ବର୍ତ୍ତମାନ କୁଆଡ଼େ ଅଛି ବା ହାତୀମାନେ କେଉଁ ଜଙ୍ଗଲରେ ଅଛନ୍ତି ଦଳ ବାନ୍ଧିକି, ସେ ବିଷୟରେ ସଚେତନ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ଆମେ ଖବର ପାଉଛେ କି ଅନୁଗୁଳରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ହାତୀ ଆକ୍ରମଣରେ। ତେବେ କୋଉଠି ନା କୋଉଠି ଗୋଟିଏ ସନ୍ଦେହ ମନକୁ ଆସୁଛି କି ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ସଚେତନ କରାଯାଉଛି ତାହା ଲୋକମାନଙ୍କ ପାଖରେ ଠିକରେ ପହଞ୍ଚୁଛି କି ନାହିଁ, ନା ଲୋକମାନେ ସଚେତନ ହେଲା ପରେ ମଧ୍ୟ ଏକୁ ଅଣଦେଖା କରୁଛନ୍ତି, ଯାହାଫଳରେ ଆଜି ହାତୀ ମଣିଷ ଲଢ଼େଇର କଥା ବା ଘଟଣା ସାମ୍ନାକୁ ଆସୁଛି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଏଇ ହାତୀ ମଣିଷ ଲଢ଼େଇକୁ ଆଜି ବି ମଧ୍ୟ ଆମେ ରୋକିପାରିନାହୁଁ, କାରଣ କିଛି ଦିନର ଅନ୍ତରେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହାର ଘଟଣା ଆମେ କହୁଛେ ଅନୁଗୁଳ ଜିଲ୍ଲା ବଡ଼କନ୍ତ କୂଳ ଗାଁରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିବା ଏବଂ ଗତ ମାର୍ଚ୍ଚ ମାସରେ ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ରେଞ୍ଜରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିବା ଘଟଣା। ତେବେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଘଟଣାବଳୀକୁ କି ହାତୀ ମଣିଷ ଲଢ଼େଇକୁ କିଭଳି ଭାବରେ ହ୍ରାସ କରାଯିବ ସେ ନେଇ ରାଜ୍ୟ ସରକାର ଗୋଟିଏ ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ଆଶା କରିବା ଏହି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମକୁ ଯେଉଁ ଆଧାରରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ତାହା ଆଗାମୀ ସମୟରେ ନିଶ୍ଚୟ ଭାବରେ ହାତୀ ମଣିଷ ଲଢ଼େଇକୁ ଆମ ରାଜ୍ୟରେ ଅନେକ ମାତ୍ରାରେ ରୋକିପାରିବ। ଯେଭଳି ଭାବରେ ଆମେ କହୁଛେ, ରେଡିଓ କଲାରକୁ ପ୍ରାଥମିକତା ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ରେଡିଓ କଲାର ମାଧ୍ୟମରେ ଜଙ୍ଗଲୀ ଜନ୍ତୁ ବା ଏହି ହାତୀମାନଙ୍କର ଗତିବିଧି କୁଆଡ଼େ ଅଛି ବହୁ ଆଗରୁ ସେମାନେ ସୂଚନା ପାଇଯିବେ ଏବଂ ସ୍ଥାନୀୟ ଲୋକଙ୍କୁ ସେମାନେ ଅବଗତ କରାଇପାରିବେ। ଏହାଦ୍ୱାରା ଅନେକ ମାତ୍ରାରେ ହାତୀ ମଣିଷ ଲଢ଼େଇକୁ ମଧ୍ୟ ରୋକାଯାଇପାରିବ। କେବଳ ସେତିକି ନୁହେଁ, ଏଇ ଯେଉଁ ହାତୀ ଉପଦ୍ରବ ଅଞ୍ଚଳ ଯେଉଁ ଅଛି, ସେଇ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ହାତୀମାନଙ୍କର ଗତିବିଧି ସହିତ ହାତୀମାନଙ୍କର ସୁରକ୍ଷାକୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ, ସେ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯାଇ ତାକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଜଙ୍ଗଲ ବିଭାଗ, ଶକ୍ତି ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ଗୁଡ଼ିକ ଅଛି, ଯେଉଁମାନେ ହାତୀ ଏବଂ ସହିତ ସମ୍ପୃକ୍ତ ଅଛନ୍ତି ରାଜ୍ୟ ସରକାରଙ୍କର, ସେଇ ବିଭାଗ ଗୁଡ଼ିକ ସହ ଆଲୋଚନା କରି ରାଜ୍ୟ ସରକାର କିଛି ଦିନ ପୂର୍ବେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହାତକୁ ନେବେ, ଯାହାଫଳରେ ଆମ ରାଜ୍ୟରେ ହାତୀ ମଣିଷ ଲଢ଼େଇକୁ ହ୍ରାସ କରିପାରିବେ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ଆଗାମୀ ଦିନରେ ରାଜ୍ୟରେ ହାତୀ ମଣିଷ ଲଢ଼େଇକୁ ରୋକିପାରିବ, ତତ୍ସହିତ ଲୋକଙ୍କୁ ମଧ୍ୟ ସେ ହିସାବରେ ସଚେତନ କରିପାରିବେ, ଯାହାଫଳରେ ଲୋକେ ଯଦି ପୂର୍ଣ୍ଣ ମାତ୍ରାରେ ସଚେତନ ହେବେ ନେବେ ନିଶ୍ଚୟ ଭାବରେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯଦି ହାତୀମାନଙ୍କର ଯେଉଁ ଅଞ୍ଚଳ ଅଛି ବା ଯେଉଁ ଏରିଆରେ ହାତୀମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥାନ ହେଉ ବା ସେମାନଙ୍କର ଅଞ୍ଚଳକୁ ଯଦି ଆମେ ଠିକ୍ରେ ସୁରକ୍ଷା ଯୋଗାଇ ଦେଇପାରିଲେ ଏବଂ ସେଇ ଅଞ୍ଚଳ ଭିତରେ ସେମାନଙ୍କର ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିଦେଇ ପାରିଲେ, ତେବେ ସେମାନେ ଆଉ ଜନବସତି ମୁହାଁ ମଧ୍ୟ ହେବେ ନାହିଁ। ତେଣୁ ସେ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି ଏବଂ ବନଖଣ୍ଡ ଯେଉଁ ସବୁ ଅଛି, ବିଭିନ୍ନ ରେଞ୍ଜ ଅଛି, ଫରେଷ୍ଟ ରେଞ୍ଜ, ସେମାନେ ମଧ୍ୟ ସରକାରଙ୍କୁ ଅବଗତ କରିବା ଦରକାର କି ସେମାନଙ୍କ ଅଞ୍ଚଳରେ ହାତୀ ଉପଦ୍ରବ ଯେଉଁ ହିସାବରେ ବଢ଼ୁଛି ବା ହାତୀ ଆକ୍ରମଣ ଯେଉଁ ହିସାବରେ ବଢ଼ୁଛି, କେଉଁ କେଉଁ ମୁଖ୍ୟ କାରଣକୁ ଆଧାର କରି ଏଭଳି ହାତୀ ଆକ୍ରମଣ ବଢ଼ୁଛି, ସେସବୁ ବିଷୟରେ ସରକାରଙ୍କୁ ଅବଗତ କରାନ୍ତେ ବା ବନ ବିଭାଗକୁ ଅବଗତ କରାନ୍ତେ, ସେ ହିସାବରେ ମଧ୍ୟ ନୂଆ କିଛି ଦିଗକୁ ସରକାର ପ୍ରାଧାନ୍ୟ ଦେଇପାରନ୍ତେ। ତେବେ ନିଶ୍ଚୟ ଭାବରେ ଆଶା କରିବା ଏଇ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, କିଛି ଦିନ ପୂର୍ବେ ଏ ନେଇକି ଲୋକସଭା ଭବନରେ ଆଲୋଚନା ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ଏ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇସାରିଛି କିଭଳି ଭାବରେ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରିବ ଏବଂ ସେହି ଦିଗକୁ ଯଦି ଆମେ ପ୍ରାଥମିକତା ଦେବା, ନିଶ୍ଚୟ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକାଯାଇପାରିବ। ତେବେ ଜଙ୍ଗଲୀ ଜନ୍ତୁ ଏବଂ ମଣିଷ ଭିତରେ ଯେଉଁ ହିସାବରେ ଲଢ଼େଇକୁ ଆମେ ବାରମ୍ବାର ଆଲୋଚନା କରୁଛେ, ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଆମେ ମଧ୍ୟ ଆଶା କରିବା ଏବଂ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ଆମେ ଆଶା କରିବା ଲୋକମାନେ ସଚେତନ ହୁଅନ୍ତୁ ବା ସର୍ବଦା ସେମାନଙ୍କ ଅଞ୍ଚଳରେ ଥିବା ବନଖଣ୍ଡ ଅଧିକାରୀଙ୍କ ସହ ସମ୍ପର୍କରେ ରୁହନ୍ତୁ ବା ସେ ଅଞ୍ଚଳର ମୁଖିଆମାନେ ଯେଉଁମାନେ ଅଛନ୍ତି, ଗୋଟେ ଗୋଟେ ଜନବସତିର ମୁଖିଆମାନେ, ସେମାନେ ମଧ୍ୟ ନିଜ ତରଫରୁ ବନଖଣ୍ଡ ଅଧିକାରୀମାନଙ୍କ ସହ ସମ୍ପର୍କରେ ରହିଲେ ଅବଗତ ହେଇପାରିବେ କି ଏଇ ବନ୍ୟଜନ୍ତୁ ବା ହାତୀମାନଙ୍କର ଗତିବିଧି କୁଆଡ଼େ। ଯଦିଓ ସରକାର ଯୋଜନା କରୁଛନ୍ତି ଏଇ ହାତୀମାନଙ୍କର ଗତିପଥକୁ ଦୃଷ୍ଟିରେ ରଖିବା, ତାଙ୍କର ଗତିବିଧିକୁ ଦୃଷ୍ଟିରେ ରଖି ପୂର୍ବରୁ ଜନବସତିକୁ ସୂଚନା ଦେବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଏଇ ଜନବସତିର ମୁଖିଆମାନେ ହୁଅନ୍ତୁ ବା ଜନବସତିରେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ଯଦି ଆଗୁଆ ସଚେତନ ହେଇପାରନ୍ତେ ବା ଆଗୁଆ ଏ ବିଷୟରେ ଜାଣିପାରନ୍ତେ, ତେବେ ନିଶ୍ଚୟ ଭାବରେ ଏଇ ହାତୀ ମଣିଷ ଲଢ଼େଇକୁ ମଧ୍ୟ ଆମେ ରୋକିପାରନ୍ତେ। ତେବେ ଆମର ମଧ୍ୟ ଆବଶ୍ୟକତା ରହୁଛି, ଆମେ ମଧ୍ୟ ସଚେତନ ହେବା ଦରକାର। ସରକାର ଯଦି ଅନେକ ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମର ମଧ୍ୟ ଆମ ଦାୟିତ୍ୱ ଆସୁଛି, ଆମେ ଯଦି ଅଧିକ ସଚେତନ ହେବା ନିଶ୍ଚୟ ଭାବରେ ଏଇ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକିପାରିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।